ଆଜି ତମର କି ପୂର୍ଣ୍ଣିମା? ଆଜି ବୈଶାଖ ପୂର୍ଣ୍ଣିମା ବା ତାକୁ ଆମେ ବୁଦ୍ଧ ପୂର୍ଣ୍ଣିମା ନାମରେ ଜାଣିଛେ, ହଁ ନା ନାଇଁ? ତ ମୁଁ ସେଥିପାଇଁ ତୁମକୁ ଭାବିଲି କ'ଣ କହିବି, ବୁଦ୍ଧଙ୍କ ବାବଦକୁ କିଛି କହିବି। କ'ଣ କ'ଣ ଜାଣିଛ ମୋତେ କୁହ ଅଳ୍ପ ବହୁତ, ତାପରେ ଆମେ ଆଗକୁ ଯିବା। ଆମେ ଆଲୋଚନା କରିବା କାହା ବିଷୟରେ? ଗୌତମ ବୁଦ୍ଧ। କାହା ବିଷୟରେ ଆଲୋଚନା କରିବା? ଗୌତମ ବୁଦ୍ଧଙ୍କ ବିଷୟରେ ଆଲୋଚନା କରିବା। ନାଁଟା ଭାରି ସୁନ୍ଦର ନାଇଁ? ଗୌତମ ବୁଦ୍ଧ। କୁହ। ଗୌତମ ବୁଦ୍ଧଙ୍କ ଘର କେଉଁଠି? ନେପାଳରେ। କେଉଁଠି ତାଙ୍କ ଘର? ହେଉଛି ନେପାଳ। ନେପାଳର କେଉଁ ଜାଗାରେ? ଲୁମ୍ବିନୀ। କେଉଁଠି? ଲୁମ୍ବିନୀ ଜାଗାରେ ତାଙ୍କର ଘର, ଜନ୍ମ ନାଇଁ। ତା ଆକ୍ଚୁଆଲ ନାଁ କ'ଣ? ଗୌତମ ବୁଦ୍ଧଙ୍କର ଆକ୍ଚୁଆଲ ନାଁ କ'ଣ? ସିଦ୍ଧାର୍ଥ ଗୌତମୀ। କ'ଣ? ସିଦ୍ଧାର୍ଥ ଗୌତମୀ। ଆକ୍ଚୁଆଲ ରିଏଲ୍ ନାଁ ତାଙ୍କର କ'ଣ? ସିଦ୍ଧାର୍ଥ ଗୌତମୀ। ତମ ସବୁ ନୋଟ୍ ଲେଖା ହେଇଥିଲା କି ଏଗୁଡ଼ାକ? ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ବାପାଙ୍କ ନାଁ କ'ଣ? କ'ଣ ବା? ଶୁଦ୍ଧୋଦନା। କ'ଣ କୁହା ହେଇଥିଲା? ଶୁଦ୍ଧୋଦନା। ଶୁଦ୍ଧୋଦନା ଜଣେ ରାଜା ଥିଲେ, ହଁ ନା ନାଇଁ? ବହୁତ ଏକଦମ ପୁରା ହାଇ ଫାଇ ଫ୍ୟାମିଲି। ହଁ, ଶୁଦ୍ଧୋଦନା ତାଙ୍କ ରାଜା ନାଁ, ତାଙ୍କ ବାପା ନାଁ। ତାଙ୍କ ଜନ୍ମ କଲା ମା ବା ତାଙ୍କ ନିଜ ମା ନାଁ କ'ଣ? ନିଜ ମାର ନାଁ କ'ଣ? ମହାମାୟା ଦେବୀ। କ'ଣ? ମହାମାୟା। କ'ଣ? ଇଏ ତାଙ୍କ ଜନ୍ମ କଲା ମା ମହାମାୟା ଦେବୀ। ଇଏ ତାଙ୍କର ଜନ୍ମ କଲା ମା, ହଁ ନା ନାଇଁ? ମହାମାୟା ଦେବୀ। କ'ଣ ତାଙ୍କ ନାଁ? ମହାମାୟା ଦେବୀ। ଯେଉଁ ଆମେ ତ ନିହାତି ଇତିହାସ କଥା, ମାନେ ବହୁତ ପୁରୁଣା କଥା ଆମେ ଆଲୋଚନା କରୁଛେ। ତ ସେ ସମୟରେ କ'ଣ ହେଉଥିଲା ନା କୌଣସି ମେଡ଼ିକାଲ ଯେଉଁ ନର୍ମାଲି ଡେଲିଭରି ସମୟରେ, ବର୍ତ୍ତମାନ ଯାହା ଟିକେ ହେଉଛି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦୌଡ଼ୁଛନ୍ତି, ଗୋଟେ ସେ ସମୟରେ ମେଡ଼ିକାଲ ଫାସିଲିଟି କିଛି ବି ନଥିଲା। ସେଥିପାଇଁ ଘରେ ଡେଲିଭରି କରାଦେବ, ପିଲା ଜନ୍ମ କରାଯାଉଥିଲା, ପ୍ରସବ କରାଯାଉଥିଲା। ତ ଯେଉଁ ପ୍ରସବ ସମୟରେ ବେଦନାରେ ବହୁତ ସ୍ତ୍ରୀ ଲୋକ ପ୍ରାଣତ୍ୟାଗ କରିଦିଅନ୍ତି ବା ମରିଯାଆନ୍ତି। ତ ତାଙ୍କ ସହିତ ସେମ୍ ହେଇଥିଲା ଠିକ୍। ଗୌତମ ବୁଦ୍ଧ ଜନ୍ମ ହେବାର ଗୋଟେ ସପ୍ତାହ ଭିତରେ ତାଙ୍କ ନିଜ ଜନ୍ମ କଲା ମା କ'ଣ କରିଥିଲେ? ମରିଯାଇଥିଲେ। ତ ସେ ସମୟରେ ବାଧ୍ୟ ହୋଇକି ଶୁଦ୍ଧୋଦନା କ'ଣ କଲେ? ମହାମାୟାଙ୍କର ଗୋଟେ ଭଉଣୀ ଥିଲା, ତା ନାଁ କ'ଣ? କ'ଣ? ଗୌତମୀ। କ'ଣ ବା? ଗୌତମୀକି ମ୍ୟାରେଜ୍ କଲେ। କାହାକୁ ମ୍ୟାରେଜ୍ କଲେ? ଗୌତମୀ, ମାନେ ତାଙ୍କର ହିସାବରେ ଶାଳୀ ନାଇଁ। ପ୍ରାୟ ଜାଗାରେ ଆଗରୁ ସେୟା ହେଉଥିଲା, ସ୍ତ୍ରୀ ମରିଗଲେ ତା ସାନ ଭଉଣୀ କି ଯିଏ ଥିବ ରିଲେଟିଭ୍ କିଏ ଭଉଣୀ ଥିଲେ ମ୍ୟାରେଜ୍ କରୁଥିଲେ। କ'ଣ ପାଇଁ? କେବଳ ତାଙ୍କ ପିଲାର ତଦାରଖ କରିବା ପାଇଁ, ଦେଖାଶୁଣା କରିବା ପାଇଁ। ତ ଇଏ ଯେହେତୁ ମାଉସୀ ଥିଲେ, ତ ତାଙ୍କର ତଦାରଖ ଆରମ୍ଭ କଲେ। କାହାର? ସିଦ୍ଧାର୍ଥ ଗୌତମଙ୍କର ଦେଖାଶୁଣା ଆରମ୍ଭ କଲେ। ତ ରହି ରହି ତାଙ୍କ ନାଁ ଅନୁସାରେ ତାଙ୍କ ନାଁ କ'ଣ ହେଇଗଲା? ସିଦ୍ଧାର୍ଥ ଗୌତମୀ। କ'ଣ ତାଙ୍କ ନାଁ ହେଇଗଲା? ସିଦ୍ଧାର୍ଥ ଗୌତମୀ। ତ ତାଙ୍କ ନାଁ କ'ଣ ହେଇଗଲା? ସିଦ୍ଧାର୍ଥ ଗୌତମୀ। ବୁଝିହେଲା? ଜନ୍ମ କେଉଁଠି ହେଇଥିଲେ? ଲୁମ୍ବିନୀ। ବା ତାଙ୍କ ଘର କେଉଁଠି? ଲୁମ୍ବିନୀ, ନେପାଳରେ। ହେଲା। ବାପା ନାଁ କ'ଣ? ବାପା ନାଁ ଶୁଦ୍ଧୋଦନା। ଜନ୍ମ କଲା ମା ନାଁ ମହାମାୟା, ପାଳିତ ମା ନାଁ ଗୌତମୀ। ମୋତେ କହିବ ଗୌତମୀଙ୍କ ପୁରା ନାଁଟା କ'ଣ? ଜିକେ ଖାତା ଡକା ହେଇଛି, ହେଲା। ସମସ୍ତେ ମୋତେ ଆସି କହିବ ଗୌତମୀଙ୍କ ପୁରା ନାଁ କ'ଣ? ଠିକ୍। ଆଚ୍ଛା, ସେ ସମୟରେ ତାଙ୍କ ବାପା ଯେହେତୁ ରାଜ ପରିବାର ତାଙ୍କର ଥିଲା, ତ ରାଜ ପରିବାର ସମସ୍ତେ ତାଙ୍କ ନିଜସ୍ୱ ଯେଉଁ ଜ୍ୟୋତିଷ ଥାଆନ୍ତି ନା ନଥାନ୍ତି ବା? ଘରେ ଜ୍ୟୋତିଷ ପଣ୍ଡିତ ରଖନ୍ତିନି ସମସ୍ତେ? ତ ରାଜାଙ୍କ ଘରେ ଜ୍ୟୋତିଷ ପଣ୍ଡିତ ଥିଲେ। ଯେତେବେଳେ ତାଙ୍କ ପିଲା ଜନ୍ମ ହେବାର ଥିଲା, ତାର ଭବିଷ୍ୟବାଣୀ ଜ୍ୟୋତିଷମାନଙ୍କ ଠାରୁ ଗ୍ରହଣ କରିବା କୁହାଗଲା, ଦେଖ ସମସ୍ତେ, ଯେଉଁ ପିଲାଟା ଜନ୍ମ ହେବ ତା ଭବିଷ୍ୟତ କ'ଣ ବା ନର୍ମାଲି ଆମେ ଜନ୍ମ ହେଲା ପରେ ଜାତକ ବନଉଛେ ଯାଇକିରି, ବନଉଛେ ନା ବନଉନେ? ପଣ୍ଡିତ ପାଖକୁ ଯାଇ, ଜ୍ୟୋତିଷ ପାଖକୁ ଜାତକ ବନଉଛ। ତ ଇଏ ବି ଯାଇକି ଜାତକ ବନେଇଲେ। ଯେଉଁ ଇଏ ଶୁଣିଛ ତମର ଯେମିତି ପଚାରନ୍ତି ଗୋତ୍ର କ'ଣ, ଗୋତ୍ର କ'ଣ, କୂଳ କ'ଣ ପଚାରନ୍ତିନି? ତ ତାଙ୍କର କୂଳ କ'ଣ ଥିଲା? ଶାକ୍ୟ କୂଳ। କ'ଣ ଥିଲା ତାଙ୍କର? ଶାକ୍ୟ କୂଳ ଥିବାରୁ ତାଙ୍କୁ ମଧ୍ୟ ଶାକ୍ୟ ମୁନି କୁହାଯାଏ। ଗୌତମ ବୁଦ୍ଧଙ୍କୁ କି ମୁନି କୁହାଯାଏ? ଶାକ୍ୟ ମୁନି କୁହାଯାଏ। ତାଙ୍କ କୂଳ ହେଉଛି ଶାକ୍ୟ। ହେଲା। ତମର ନର୍ମାଲି ଗୋତ୍ର କ'ଣ, କୂଳ କ'ଣ ପଚାରନ୍ତିନି ବ୍ରାହ୍ମଣ ପଣ୍ଡିତ ପୂଜା ହେଲା ବେଳେ? ତ ତାଙ୍କର ଯେତେବେଳେ ସେ ଜନ୍ମ ହେଲେ, କିଏ? ଗୌତମ ବୁଦ୍ଧ ଜନ୍ମ ହେଲେ, ତାଙ୍କ ବାପା ଜ୍ୟୋତିଷମାନଙ୍କୁ ଡାକିଲେ କି ଆଉ ମୋ ପୁଅର ଭବିଷ୍ୟତ ବାବଦକୁ କୁହ, କ'ଣ କେମିତି ତା'ର ଭବିଷ୍ୟତ ଅଛି, ମୋତେ ତୁମେ ବୁଝିବାଝି କୁହ। ତ ସେମାନେ କ'ଣ କହିଲେ ନା, ଆକ୍ଚୁଆଲି ଆପଣଙ୍କ ପୁଅ କ'ଣ ହେବ? ଗୋଟେ ବହୁତ ବଡ଼ ଜ୍ଞାନୀ ହେବ ଆଉ ସଂସାର ତ୍ୟାଗ କରିବ। ତ ଏମାନେ ତାକୁ, ଜ୍ୟୋତିଷମାନେ ତାଙ୍କୁ ଜଣେଇଲେ କି ଆପଣଙ୍କ ପୁଅଟା କ'ଣ ହେବ? ଜ୍ଞାନୀ ହେବ, ବହୁତ ବଡ଼ ଜ୍ଞାନୀ ହେବ ଆଉ ସେ ସଂସାର ତ୍ୟାଗ କରିବ। ମତଲବ ନିଜ ସଂସାର ତ୍ୟାଗ କରି ପୁରା ସଂସାରକୁ ଜ୍ଞାନ ବାଣ୍ଟିବ। ନର୍ମାଲି ପୁରା ସଂସାରକୁ ଆମେ ଜ୍ଞାନ ବାଣ୍ଟିବା ପାଇଁ ଚାହିଁବା, ନିଜ ସଂସାର ତ୍ୟାଗ କରିବା ବାଧ୍ୟ, ବୁଝିପାରୁଛ? ତ ଯେତେବେଳେ ରାଜା ନର୍ମାଲି ଘରେ ଗୋଟେ ପୁଅଟେ ହେଇଛି ମାନେ ସେ ରାଜା ଚାହିଁବେ କି ମୋ ପୁଅ ଏଠି ରାଜ ସୁଖ ନ କରିକି ପଳେଇ ଯାଉ, ସଂସାରରେ ବୁଲୁ, ଯାଇକି ଜ୍ଞାନ ବାଣ୍ଟୁ, ଚାହିଁବେ କି? ନର୍ମାଲି ଆମ ପରିବାରରେ ଯେଉଁଠି ଅଛନ୍ତି ଆମେ, ଯେଉଁ ସୋସାଇଟିରେ ପୁଅଟେ ହେଇଗଲେ ମାନେ ଭାରି ଖୁସି, ହଁ ନା ନାଇଁ ବା? ତ କିଏ ଚାହେଁ କି ପୁଅ ଘରୁ ବାହାରେ ଯାଇକି ବାହାରେ ରହୁ ବୋଲି? କେହି ଚାହିଁବେନି। ତ ରାଜା ବି ଚାହୁଁନଥିଲେ କି ତାଙ୍କ ପୁଅ ଯାଇକି ବାହାରେ ବୁଲୁ ବୋଲି, ସଂସାର ଏଠୁ ମୋ ସଂସାର ଛାଡ଼ିକି ଯାଉ ବୋଲି ସେ ଚାହୁଁନଥିଲେ। ନର୍ମାଲି ତୁମେ ଦେଖିଥିବ, ତୁମେ ଯେଉଁଠିକି ପଣ୍ଡିତ ପାଖକୁ ଯିବ, ବ୍ରାହ୍ମଣ ପାଖକୁ ଯିବ, ସିଏ କହିବ ତୁମର ଇଏ ରବି ଦଶା ଚାଲିଛି ଓ ସେ ମଙ୍ଗଳ ଗ୍ରହ ଅମୁକ ଢଙ୍ଗ, ଶନି ତ ଓହ୍ଲେଇ ଆସିଥିଲେ ତୁମ ମୁଣ୍ଡ ପାଖକୁ ପଳେଇଗଲେ, କହିବେନି ସିଏ? ଆଉ ରାହୁ ତୁମ ଚାରିପଟେ ବୁଲୁଛନ୍ତି, ଦେଖି ଯାଉ ତ କେଉଁଠି ବାଡ଼େଇ ହେଇଛି। ତ ତୁମେ ଡରି ମରି କ'ଣ କହିବ? ତୁମେ କହିବ ଆଉ କ'ଣ ଉପାୟ ଅଛି କୁହ, ଯେ ମୁଁ କେମିତି କଲେ ମୋ ରାହୁ ଦଶା କଟିବ, କେମିତି କଲେ ଚାକିରିଟା ହେବ, ମୋ ଭଳିଆ ସୂର୍ଯ୍ୟ ପୂଜା କରିବ। ତ ସେମାନେ ତୁମ ବାଟ ବତେଇ ଦେବେ, ତୁମେ ଯାଇକି ଗାଈକୁ ରୁଟି ଗୁଡ଼ ଦିଅ, ସେ କୁକୁରକୁ ଯାଇକି ସେ ଅମକ ଦିଅ, ମତଲବ ବିଭିନ୍ନ ପ୍ରକାର, ଶନିବାର ଯାଇକି ଶନି ମେଳା କର, ସବୁ ଉପାୟ ବତେଇ ଦିଅନ୍ତି। ତ ତାଙ୍କୁ ବି ଗୋଟେ ଉପାୟ ବତେଇ ଦିଆଗଲା। ସେ କହିଲେ ଯେ ସଂସାର ଯଦି ତ୍ୟାଗ କରିଦେବ ପୁଅ, ତାହେଲେ ମୋର ଏଇ ଯେଉଁ ଅଛି ସବୁ ଅଗାଧ ସମ୍ପତ୍ତିକୁ ଭୋଗ କରିବ କିଏ? ତ କ'ଣ ଗୋଟେ କିଛି ବି ଗୋଟେ ଉପାୟ କରିକି ମୋ ପୁଅକୁ ଅଟକାଅ। ତ ଜ୍ୟୋତିଷମାନେ କହିଲେ ସବୁଠୁ ବଢ଼ିଆ ଉପାୟ କ'ଣ? କ'ଣ ବା ଗୋଟେ ଲୋକକୁ ରୋକିବାର ସବୁଠୁ ବଢ଼ିଆ ଉପାୟ କ'ଣ? ବାହାଘର କରିଦିଅ, ବାନ୍ଧି ପକା। କହିଲେ ବାହାଘର କରିଦିଅ, ବାନ୍ଧିବ ଯେ କିନ୍ତୁ ସୂତା କି ଦଉଡ଼ିରେ ନୁହଁ, କେଉଁ ବନ୍ଧନରେ? ବିବାହ ବନ୍ଧନରେ ବାନ୍ଧି ବୁନ୍ଧା ପକା। ସେ ତ ସଂସାର ମୋହରେ ପଶିଯିବ, ଆଉ ଛାଡ଼ିକି ଯିବ କେଉଁଠୁ? ହଁ ନା ନାଇଁ? ବଢ଼ିଆ ଉପାୟ ଦେଲେ। ଆଉ ରାଜା ବି କହିଲେ ହଁ, ଠିକ୍ଠାକ୍ ଅଛି, ପୁରା ଏକଦମ ବାହାଘର ଖୋଜା ଖୋଜି ଚାଲିଲା। ତ ସେତେବେଳେ ତ ଆଉ ବାହାଘର ଲିମିଟ୍ ନଥିଲା ନା, 21 ବର୍ଷ ହେଲେ ବାହା ହେବ। ତ ତାଙ୍କର 16 ବର୍ଷରେ ବାହାଘର ହେଲା। କାହାର? ଗୌତମ ବୁଦ୍ଧଙ୍କର 16 ବର୍ଷରେ ବାହାଘର କରିଦେଲେ। କାହା ସହିତ? ହଁ, ମାହାଙ୍ଗାର ଝିଅଟେ ସାଙ୍ଗରେ। ମହାମାୟା ତା ମା ନା। କାହା ସାଙ୍ଗରେ? ଯଶୋଧରା। କାହା ସାଙ୍ଗରେ? ଯଶୋଧରା ବା ଯଶୋଧରାଙ୍କ ସହିତ ତାଙ୍କର ବାହାଘର କରିଦେଲେ। ଝିଅଟା ଦେଖିବା ଭାରି ସୁନ୍ଦର। ରାଜା ଖୁସି ହେଇଗଲେଣି। ନର୍ମାଲି ଯେହେତୁ ସେ ରାଜକୁମାର ସିଏ, ତ ତାଙ୍କ ସହିତ ସେମିତି ଗୋଟେ ସୁନ୍ଦର କନ୍ୟାର ବିବାହ ହେବ ନା ହେବନି? ତ ସେ 16 ବର୍ଷ ବୟସରେ କାହାକୁ ବାହା ହେଲେ? ଯଶୋଧରାକୁ ବାହା ହେଲେ। କାହାକୁ? ଯଶୋଧରାକୁ ବାହା ହେଲେ। ତ ଯଶୋଧରା ସିଏ ତାଙ୍କରି ପିଲାଳିଆ ବୟସ, 16, 15 16 ବର୍ଷ ପିଲା, ତମ ବୟସର ପିଲା, ସିଏ ସଂସାର କ'ଣ ଜାଣିଲେଣି? ତ ତାଙ୍କୁ କିନ୍ତୁ ଯଶୋଧରା ଦାୟିତ୍ୱ କ'ଣ ଦିଆଗଲା? ତୁ କେମିତି ବି କରିକି ତାକୁ ଅଟକେଇବୁ, ସେ ଯେମିତି ଏଠୁ ନ ଯିବ। ମତଲବ କ'ଣ? ସବୁବେଳେ ତୁ ତାକୁ ପାଖେ ପାଖେ ଜଗିବୁ ଆଉ କ'ଣ। ତ ସେ ଦାୟିତ୍ୱ ନେଇକି ବସିଲା। ନର୍ମାଲି ଝିଅମାନେ ଭାରି ମତଲବ ବହୁତ ଜଲ୍ଦି ଦାୟିତ୍ୱକୁ ବୁଝିପାରନ୍ତି ପୁଅମାନଙ୍କ ତୁଳନାରେ। ଏଇଟା ସତ କଥା, ଆଜି ବି ଏବେ ବି କହୁଛି, ଆଗରୁ ଥିଲା ଏବେ ବି ଅଛି। ତ ଝିଅମାନେ ପୁଅମାନଙ୍କ ତୁଳନାରେ ଜଲ୍ଦି ଦାୟିତ୍ୱଟାକୁ ବୁଝିପାରନ୍ତି, ସେତିକି ସେମାନେ ରେସ୍ପନ୍ସିବୁଲ୍। ତମ ପାଖେ 10 ଟଙ୍କା ମିଳିଲେ ତୁମେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେବ, ବଟ୍ ତାଙ୍କୁ 100 ଟଙ୍କା ମିଳିଲେ ବି ସେଥିରୁ ସେ ସାଇତି ସେମିତି ରଖିଦେବେ। ତାକୁ 100 ଟଙ୍କା ନୁହଁ, ଯେତେ ଟଙ୍କା ମିଳିଲେ ସାଇତି ରଖିଦେବେ। ସବୁ ଝିଅ, ମତଲବ ଏମିତି ନାହିଁ କି ମୁଁ ପୁରା ସଂସାରଟା ଝିଅ କଥା କହୁଛି, ପ୍ରାୟ ଝିଅ ସମସ୍ତେ ନର୍ମାଲି ତୁମେମାନେ ପଇସା ସଞ୍ଚୁଥିବ କି ନା ମୁଁ ଥାଉ ଏଇଟା ଭଲଟା କିଣିବି, ମନ୍ଦିର କିଣିବି। ଗୋଟେ ପୁଅ ପିଲା ପାଇଲେ ମାନେ ସାଙ୍ଗେ ସାଙ୍ଗେ କେମିତି ଗୁଟକାଟା ପକେଇଦେବି ପାଟିରେ କି ଗୋଟେ ଚକୋଲେଟ୍ ସିଗାରେଟ୍ଟେ ନା କ'ଣ, ଛାଡ଼ ସେ ଯାହା ବି ହଉ। ତ ଯଶୋଧରା କ'ଣ କଲେ ନା, ତାଙ୍କ ଦାୟିତ୍ୱ ସେ ବୁଝିଲେ କି ନାଇଁ ମୋତେ କ'ଣ କରିବାର ଅଛି, ମୋ ସ୍ୱାମୀଙ୍କୁ ଅଟକେଇବାର ଅଛି, ତାଙ୍କୁ ଯେମିତି ଏ ଗୃହ ତ୍ୟାଗ କରିବା ପାଇଁ ମୁଁ ଦେବି ନାହିଁ। ତ ସବୁବେଳେ ତାଙ୍କ ପାଖରେ ରହିଲେ, ପାଖେ ପାଖେ ଜଗିଲେ, ମେକଅପ୍ ପାଉଡ଼ର ଫେକଅପ୍ ପାଉଡ଼ର ଲଗେଇକିରି ତାଙ୍କ ପାଖରେ ରହିଲେ, କେମିତି ସୁନ୍ଦରିଆ ଦେଖାହେଲେ ସେ ମୋ ଛାଡ଼ିକି ଯିବେନି। ଏଗୁଡ଼ା ସୁନ୍ଦରିଆ ସ୍ତ୍ରୀ ତ ଛାଡ଼ିଯିବା ଇଚ୍ଛା ହେବ। ରାଜା ହସୁଛି, ସାର୍ ମୁଁ କେମିତି ଜାଣିଲି? ହଉ ଛାଡ଼, ମତଲବ ତାଙ୍କ ଦାୟିତ୍ୱ ସେ ନିଭେଇଲେ, ସବୁବେଳେ ତାଙ୍କ ପାଖେ ପାଖେ ରହିଲେ, ତା ଭଲ ମନ୍ଦ କାମ, ଖା ପିଅ ହେନ୍ ତେନ୍ ସବୁ କଥା ବୁଝିଲେ। ତ ଏମିତି ହେଇ ହେଇ 16 ବର୍ଷରୁ 29 ବର୍ଷ ହେଇଗଲା। କେତେ ବର୍ଷ ତାଙ୍କୁ ହେଇଗଲା? 29 ବର୍ଷ ହେଇଗଲା। ସେ ବାହାର ଦୁନିଆ କିଛି, ରାଜମହଲରେ ଅଛନ୍ତି, ରାଜମହଲ କ'ଣ ବାହାର ଦୁନିଆଠାରୁ ଛୋଟ? କେଡ଼େ ବଡ଼ ପ୍ରାସାଦ, ରାଜକୁମାର ରହିଛି ତା ଭିତରେ, ତା ସବୁକିଛି ଭିତରେ ମିଳିଯାଉଛି। ତ 29 ବର୍ଷ ବୟସରେ ସିଏ କହିଲେ ମୁଁ ବାହାର ଦୁନିଆ ଦେଖିବା ପାଇଁ ଚାହୁଁଛି। ତ 29 ବର୍ଷର ଗୋଟେ ଲୋକଟେ ନର୍ମାଲି ସେତେବେଳକୁ ତା ନିଜର ବୁଦ୍ଧି ବିବେକ ହେଇସାରିବନି, ତ ଛୋଟ ଛୁଆ ହେଇନି, ତ କିଏ ଅଟକେଇ ଦେବ କଥାରେ। ଯେତେବେଳେ ସିଏ ବାହାରିଲେ ବାହାରକୁ ଯିବା ପାଇଁ, ଜ୍ୟୋତିଷ ମାନେ ପଣ୍ଡିତମାନେ କହିଲେ ଆଉ ହେବନି, ଆଉ ଅଟକେଇ ହେବ ନାହିଁ, ଅତି କଷ୍ଟରେ ତୁମେ 29 ଅଟକେଇ ଦେଲ 29 ବର୍ଷ, ତ ଆଉ ତୁମେ ଅଟକେଇ ପାରିବ ନାହିଁ। ତ ସେତେବେଳକୁ ସେ ମତଲବ ରାଜାର ପୁଅ 29 ବର୍ଷ ହେଲା ବେଳକୁ ତ ସିଏ ନିଜେ ରାଜା ହେବା ସାଙ୍ଗେ ସମାନ। 29 ବର୍ଷ ହେଲାଣି, ଦାୟିତ୍ୱ ନିଜେ ଶିଖିଲାଣି, ଭଲ ଜାଣିଲାଣି। ତ ସିଏ କହିଲେ ମୁଁ ବାହାରକୁ ଯିବି, ମୋ ରାଜ୍ୟ ବୁଲିବା ପାଇଁ ମୁଁ ଚାହୁଁଛି। ତ ସିଏ କ'ଣ କଲେ, ତାଙ୍କ ଘୋଡ଼ା ଆଉ ତାଙ୍କର ଯେଉଁ ଘୋଡ଼ା ଚାଳକ, ତାକୁ କ'ଣ କହନ୍ତି, ସାରଥି, ତାକୁ ଧରିକି ଚାଲିଲେ। ସେ ଯେଉଁ ଘୋଡ଼ାରେ ଗଲେ, ସେ ଘୋଡ଼ା ନାଁ କ'ଣ ଥିଲା? ଯେଉଁ ଘୋଡ଼ାରେ ଗଲେ ସେ ଘୋଡ଼ା ନାଁ କ'ଣ ଥିଲା? କଣ୍ଟକ। କ'ଣ ଥିଲା? ତମ ସବୁ କୁହାହେଇଛି, ଭୁଲି ଯାଉଛ ଜିକେରେ। ଆଉ ତାଙ୍କ ସାରଥି ନାଁ କ'ଣ ଥିଲା? ଚନା। କ'ଣ ଥିଲା? ଘୋଡ଼ା ଖାଇବ ଚଣା, ଘୋଡ଼ା ଚଣା ଖାଏନି ତ ମନେ ରଖିବା ପାଇଁ କହୁଛି। ଘୋଡ଼ା କଣ୍ଟକ, ତା ଖାଇଲା ଚନା, ବା ତା ସାରଥି କିଏ? ଚନା। ତ ଚନା ତାଙ୍କୁ ବସେଇ କ'ଣ ହେଲା, ରାଜ୍ୟ ଭ୍ରମଣରେ ଚାଲିଲେ। ଯାଉ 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 ବାଟରେ ପ୍ରଥମେ ସେ କାହାକୁ ଭେଟିଲେ? ଗୋଟେ ବୁଢ଼ା ଲୋକକୁ ଭେଟିଲେ। ବୁଢ଼ା ଲୋକଟା ଏକଦମ ପୁରା ଦୁର୍ବଳ ହେଇଯାଇଛି, ଖିଆପିଆ ନାହିଁ, ଗରିବ ଲୋକଟା, ଏମିତି କୁନ୍ତୁରୁ କୁନ୍ତୁରୁ ଟୁଙ୍ଗୁ ଟୁଙ୍ଗୁ ଚାଲିଛି। ସିଏ ତ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏଭଳିଆ ସିଚୁଏସନ୍ ତାଙ୍କ ଲାଇଫ୍ରେ। କହିଲେ ଆଉ ଇଏ ଲୋକଟି କିଏ, ଏମିତି କାହିଁ ଚାଲୁଛି, କ'ଣ ହେଇଛି ତାର? ଚନା ତାକୁ କହିଲା ଆଜ୍ଞା ସେ ଲୋକଟି ବୁଢ଼ା ହେଇଯାଇଛି, ତା ବୟସ ବହୁତ ହେଇଗଲାଣି, ତ ସେଥିପାଇଁ ସେ ଏମିତି ଚାଲୁଛି। ନା ମୁଁ ବି କ'ଣ ଦିନେ ବୁଢ଼ା ହେଇଯିବି? ନା ହଁ ସମସ୍ତେ ହେବେ, ଆପଣ କେଉଁଠୁ ଆଇଲେ? ନା ଆମ ଘରେ ଯେଉଁ ସୁନ୍ଦରୀଟା ଅଛି ସିଏ ବି ବୁଢ଼ୀ ହେଇଯିବ, ବାପା ବୋଉ ସମସ୍ତେ ବୁଢ଼ୀ ହେଇଯିବେ, ତମେ ବୁଢ଼ା? ନା ହଁ ସମସ୍ତେ ଏ ବୟସ ଦେଇକି ଆମେ ଅତିକ୍ରମ କରିବା। କହିଲେ ହଉ ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଜିନିଷ ଗୁଡ଼ା ନା। ଫିର୍ ଆଗକୁ ଗଲେ, ଆଗରେ ଗୋଟେ ରୋଗୀ ବେମାରିଆ ଲୋକଟେ ଖେଁ ଖାଁ ଫେଁ ଫାଁ, ଦେହ ସାରା କାଛୁ କୁଣ୍ଡି ହେଇଛି, ଏକଦମ ପୁରା ଘା ମା ହେଇଛି। ତାକୁ ଦେଖିଲେ ଇଏ ୟାର ଏମିତି କ'ଣ ହେଲା, ୟାର କ'ଣ ହେଇଛି? ନା ଆଜ୍ଞା ଆର ଆଉ ବଞ୍ଚିବ ମତଲବ ରୋଗ ଫୋଗ ହେଇକିରି ଦେହ ଯାଇଛି, ଇଏ ଅଳ୍ପ ଦିନ ମରିମାରି ଯିବ, ଚାଲିଯିବ। ଆଉ ନା କ'ଣ ମୋତେ ରୋଗ ହେବ? ନା ହଁ ହେବ, ଯେହେତୁ ଶରୀର ଅଛି ତ ରୋଗ ନିହାତି ହେବ, ବେମାର ନିହାତି ହେବ, ତୋତେ ହେବ, ତ ସୁନ୍ଦରା ସ୍ତ୍ରୀକି ହେବ, ମୋତେ ହେବ, ସମସ୍ତଙ୍କୁ ସେ ରୋଗଟା ହେବ। ମତଲବ ରୋଗ ବେମାର ଯେହେତୁ ଶରୀର ଅଛି ଆମକୁ ରୋଗ ବେମାର ହେବା କଥା ହେବ। ଆମେ ଦୁର୍ବଳ ହେଇଗଲେ ଆମକୁ ରୋଗ ବେମାର ମାଡ଼ି ବସିବ। ତାକୁ ଦେଖିଦେଇ ଗଲେ। ଫିର୍ କିଛି ବାଟ ଗଲା ପରେ ଦେଖିଲେ ଗୋଟେ ଲୋକକୁ କିଛି ଲୋକ କାନ୍ଧରେ କାନ୍ଧେଇକି ନେଉଛନ୍ତି। ଏରେ ଏରେ, ଇଏ ଲୋକଟା ଶୋଇଛି କ'ଣ, ତାକୁ କ'ଣ କାନ୍ଧେଇକି ନେଉଛନ୍ତି? କିଏ ପଚାରିଲେ? ଗୌତମ ବୁଦ୍ଧ। କାହାକୁ ପଚାରିଲେ? ଚନାକୁ ପଚାରିଲେ କି ତାକୁ କାନ୍ଧେଇକି କ'ଣ ନେଉଛନ୍ତି, ସେ ଶୋଇଛି, ତାକୁ କାନ୍ଧେଇ ତାକୁ ଶୋଇବା ପାଇଁ ଦିଅ। କହିଲେ ନାଇଁ ଆଜ୍ଞା ସେ ଶୋଇନି, ସିଏ ଚାଲି ଯାଇଛନ୍ତି, ଆଉ ସେ ହେବ ନା। କୁଆଡ଼େ ଗଲେ? ନା ଭଗବାନ ପାଖକୁ ସେ ପଳେଇ ଗଲେ। ନା କ'ଣ ମୁଁ ବି ଦିନେ ଏମିତି ଶୋଇକି ଭଗବାନ ପାଖକୁ ଯିବି? ନା ହଁ ତମେ ଯିବ, ମୁଁ ବି ଯିବି, ସମସ୍ତେ ସଂସାରକୁ ଆମେ ଆସିଛେ ମାନେ ଦିନେ ନା ଦିନେ ଭଗବାନ ପାଖକୁ ଯିବା। ତାକୁ ବି ଦେଖିଲେ ଚୁପଚାପ ରହିଲେ, ଗଲେ ଆଗକୁ। ଆଗକୁ କିଛି ବାଟ ଗଲା ପରେ ଦେଖିଲେ ଜଣେ ସାଧୁ ସନ୍ଥ ଗଛ ମୂଳେ ବସିକି ଧ୍ୟାନ କରୁଛନ୍ତି, ଏକଦମ ପୁରା ଧ୍ୟାନ ବସିଛନ୍ତି ଧ୍ୟାନରେ। ତାଙ୍କୁ ଦେଖିକି ପଚାରିଲେ ଚନାକୁ, ଆରେ ଇଏ କ'ଣ ଏମିତି, ଇଏ କ'ଣ ମରିଯାଇଛି? ଆଖି ବନ୍ଦ କରି, ଇଏ କ'ଣ ମରିଯାଇଛି କି? ଆଖି ବନ୍ଦ କରି ବସିଛି ନା। ସେ କହିଲେ ନା ନା ଇଏ ମରିନି, ବଟ୍ ଇଏ ଧ୍ୟାନ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି। ନା କଲେ କ'ଣ ହେବ? ନା ପରମାତ୍ମାଙ୍କ ସହିତ ମିଳନର ଇଏ ଗୋଟେ ପ୍ରକାର ଚେଷ୍ଟା, ହଁ ନା ନାଇଁ? ଆମେ ଧ୍ୟାନ ସିଦ୍ଧି ସାହାଯ୍ୟରେ ଆମେ କ'ଣ କରିପାରିବା? ଭଗବାନଙ୍କୁ ଭେଟିବା, ତାଙ୍କ ପାଖରେ ପହଞ୍ଚି ପାରିବା। ତ ସିଏ ମନେ ମନେ ଚିନ୍ତା କଲେ, ଯଦି ଏମିତି ବସିକି ଭଗବାନ ପାଖକୁ ଯାଇ ହେବ, ତାହେଲେ ସିଏ ବୁଢ଼ା ହେଇକି ରୋଗ ବେମାର ଧରିକି ଆମେ କାହିଁକି ଯିବା, କଷ୍ଟ ପାଇକି କାହିଁକି ଯିବା, ସିଧାସଳଖ ବସିବା ଚାଲିବା, ହଁ ନା ନାଇଁ ବା? ତ ସିଏ ସେଇ ଚିନ୍ତା କରି କରି ଘରକୁ ଆସିଲେ। କେଉଁଠିକି ଆସିଲେ? ଘରକୁ ଆସିଲେ। ଘରକୁ ଯେତେବେଳେ ଆସିଲେ ସିଏ ଦେଖିଲେ କ'ଣ ନା, କହିଲେ ଆଉ ରହିହେବନି ସଂସାର ଭିତରେ, ହେଲା ଆମେ କ'ଣ କରିବା, ଏଥର ସଂସାର ତ୍ୟାଗ କରିବାର ସମୟ ଆସିଗଲା। କ'ଣ? ସଂସାର ତ୍ୟାଗ କରିବାର ସମୟ ଆସିଗଲା। କ'ଣ କରିବା ବର୍ତ୍ତମାନ? ତାହେଲେ ଘର ଛାଡ଼ିବାକୁ ପଡ଼ିବ, ହଁ ନା ନାଇଁ? ସେ ସମୟ ଯେଉଁ ସମୟରେ ସେ ବାହାରୁ ବୁଲିବା, ସେଇ ସମୟରେ ଯଶୋଧରା କ'ଣ ଥାନ୍ତି? ଗର୍ଭବତୀ ଥାନ୍ତି। କ'ଣ ଥାନ୍ତି? ଯଶୋଧରା ଥାନ୍ତି ଗର୍ଭବତୀ। ବଡ଼ ଟେନସନ୍ କଥା। ତ ସିଏ ମନରେ ଚିନ୍ତା କଲେ, କହିଲେ ବାହାଘର ନୂଆ ନୂଆ ହେଇଥିଲା, ଯଦି ମୁଁ ସେତେବେଳେ ଛାଡ଼ିକି ପଳେଇଥାନ୍ତି ତାହେଲେ ଲୋକ କିଛି ଦିନ କହିଥାନ୍ତେ ହେ ସ୍ତ୍ରୀ ଛାଡ଼ି ପଳେଇଗଲା, ଲୋକ ଅଳ୍ପ କିଛି କହି ଭୁଲି ଯାଇଥାନ୍ତେ। ବଟ୍ ଯଦି ଏବେ ଯାଉଛି ଆଉ ପିଲାଟା ଜନ୍ମ ହେଇଯିବ, ଆଉ ତ ଯାଇ ହେବନି, ଲୋକ କ'ଣ କହିବେ, ସ୍ତ୍ରୀ ଛୁଆଟା ଜନ୍ମ ହଉ ହଉ ଘର ଛାଡ଼ି ପଳେଇ ଯାଇଛି, ଇଏ ଗୋଟେ ସଂସାର ନିନ୍ଦିବ, ଆମେ ରାଜ ପରିବାର ନା, ତ ଆମକୁ ଦେଖି ଲୋକମାନେ କ'ଣ ଶିଖିବେ? ଇଏ ବଡ଼ ଚିନ୍ତାରେ ପଡ଼ିଗଲେ। କ'ଣ ପଡ଼ିଗଲେ? ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ କ'ଣ କରାଯିବ? ତଥାପି ସେ ମାଇଣ୍ଡ ସେଟ୍ କଲେ ନା ପଳେଇ ତ ଯିବି, ଆଉ ସଂସାର ତ୍ୟାଗ କରିବାର ଅଛି ମୋତେ। ସେଠୁ ଏ ମତଲବ ଏମିତି ନାହିଁ କି ସେ ଗୋଟେ ଦିନ ଭାବିକି ଉଠି ପଳେଇଗଲେ। ତ।
ଜୀବନର ମତଲବ ଦିନ ଗଡ଼ି ଚାଲିଥାଏ, ତାଙ୍କ ଚିନ୍ତା ବଢ଼ି ଚାଲିଥାଏ, କ'ଣ କରିବା କ'ଣ କରିବା। ତ ଏଇ ଭିତରେ ତାଙ୍କର ପୁଅଟେ ଜନ୍ମ ହେଇଗଲା। ହେଲା, ପୁଅଟେ ଜନ୍ମ ହେଲା। ଯେତେବେଳେ ପୁଅ ଜନ୍ମ ହେଲା, ତ ତାଙ୍କ ଘରେ ଚାକର ଚାକରାଣୀ ଭର୍ତ୍ତି ହେଇକି ଅଛନ୍ତି। ତ ଆଗ ମତଲବ ଯେହେତୁ ସେ ରାଜ ପରିବାର, ତ ଚାକର ଚାକରାଣୀ ଯିଏ ଯାଇକି ଆଗ ଖବର ଦେବ କି ରାଜକୁମାର ଆପଣଙ୍କର ପୁଅ ହେଇଛି, ଆପଣଙ୍କ ଝିଅ ହେଇଛି, ଆଗ ଖବର ଦେବ, ଖୁସି ଖବର ଦେବ, ତ ତାକୁ ରାଜା କିଛି ଖୁସିରେ ପାଉଣା ପାଉଣା ଦେଇଦେବେ। ତ ଗୋଟେ ଚାକରାଣୀ ଖୁସିରେ ଦୌଡ଼ି ଯାଇ କହିଲା, ଆଉ ମହାରାଜ, ଆପଣଙ୍କର ପୁତ୍ରଟିଏ ଜନ୍ମ ହେଇଛି। ତ ଇଏ କହିଲେ, ସାଲା ଜନ୍ମ ହେଇଗଲା, ଗୋଟେ ଟେନସନ୍ର କଥା। ମତଲବ ନର୍ମାଲି ଆମେ କ'ଣ କହୁ, ଇଏ ଆମ ଜୀବନଟା କଣ୍ଟା ସାଜିଛି, ଆମ ବାଟରେ ସବୁବେଳେ କଣ୍ଟା ସାଜୁଛି। ମାନେ କ'ଣ କହନ୍ତି, ଯେମିତି ରାହୁ ଘେରିକି ବସିଛି ତୁମ ଜୀବନରେ। ତ ସିଏ କହିଲେ, ଇଏ ମୋ ଜୀବନର ରାହୁ। କ'ଣ କହିଲେ? ମୋ ଜୀବନର ଇଏ ରାହୁ। ତ ସିଏ ଗୁଣୁଗୁଣୁ ହେଇ କହିଦେଲେ, କହିଲେ ମୋ ଜୀବନରେ ରାହୁ ଜନ୍ମ ହେଇଛି। ଆଉ ତ ଚାକରାଣୀ ତ ସେ ପାଠଶାଠ ପଢ଼ିନି, ତାକୁ ଶୁଭିଲା ବୋଧେ ନାଁ ଦେଇଛନ୍ତି ରାହୁଲ। ତ ସିଏ ଯାଇ କ'ଣ କହିଦେଲା, ରାଜା କହିଲେ ପୁଅ ନାଁ କ'ଣ ହେଇଯିବ? ତ ଗୌତମ ବୁଦ୍ଧ ପୁଅ ନାଁ କ'ଣ? ଗୌତମ ବୁଦ୍ଧଙ୍କ ପୁଅ ନାଁ ହେଇଗଲା କ'ଣ? ରାହୁଲ। ତ ଯଶୋଧରା ତ ଆଗରୁ ଏକୁଟିଆ ଥିଲେ, ଏବେ କ'ଣ ହେଇଗଲା? ଆଉ ଗୋଟେ ଆସିଲେ ରାହୁଲ, ତାଙ୍କ ସହିତ ଯୋଡ଼ି ହେଇଗଲେ। ତ ଗୌତମ ବୁଦ୍ଧ ବହୁତ ବଡ଼ ଚିନ୍ତାରେ ପଡ଼ିଗଲେ, କେମିତି ସଂସାର ତ୍ୟାଗ କରିବି? ସ୍ତ୍ରୀ ଛାଡ଼ିଗଲେ ଚଳିଥାନ୍ତା, ହେଲେ ସ୍ତ୍ରୀ ପିଲା ଛୁଆ ଦୁଇଟା ହେଇଗଲେଣି, ହଁ, ଟେନସନ୍ ବଢ଼ିଗଲା। ତଥାପି ସେ କ'ଣ କଲେ? 29 ବର୍ଷ ବୟସରେ ଘରୁ ଲୁଚିକି ପଳେଇଗଲେ। ଘରୁ ଲୁଚିକି ପଳେଇଗଲେ ତାଙ୍କ 5 ଜଣ ସାଙ୍ଗ ସହିତ। ମତଲବ ଏମିତି ନାହିଁ ସେ ଘରୁ ସାଙ୍ଗ କରିଗଲେ, ଯାଇକି 5 ଜଣ ସାଙ୍ଗ ସହିତ ମିଶି 6 ଜଣ ଗୋଟେ ଜାଗା ଅଛି, କେଉଁଠି? ଉତ୍ତରପ୍ରଦେଶର ସାରନାଥ ଶୁଣିଛ? ଉତ୍ତରପ୍ରଦେଶର ଗୋଟେ ଜାଗା ଅଛି ସାରନାଥ, ସେଇ ଜଙ୍ଗଲରେ। ସେ ଜଙ୍ଗଲ ନାଁ କ'ଣ? ଏଟା ବି କହିଥିଲି। ଯେଉଁ ଜଙ୍ଗଲରେ ପ୍ରଥମେ ଯାଇକି ସିଏ ଧ୍ୟାନ କରିବା ଆରମ୍ଭ କଲେ, ସେ ଜଙ୍ଗଲ ନାଁ କ'ଣ କୁହ? ଜଙ୍ଗଲ ନାଁଟା କ'ଣ ମୋତେ କୁହ। କେତେ ଥର କହିବି ଆଉ? ମୋତେ ଜିକେ ଖାତା ଆଡ଼େଇକି ନେକ୍ସଟ କ୍ଲାସ୍ରେ କହିବ, ହେଲା, ଜଙ୍ଗଲ ନାଁ କ'ଣ? ହଉ, ତ କ'ଣ ହେଲା? ତ ସେ ଯାଇକି ଗୋଟେ ଜଙ୍ଗଲରେ 6 ଜଣ ସାଙ୍ଗ ସହିତ, 5 ଜଣ ସାଙ୍ଗ ସହିତ ଧ୍ୟାନ କରିବା ଆରମ୍ଭ କଲେ। କେଉଁଠି ନା ଉତ୍ତରପ୍ରଦେଶର ସାରନାଥ ଜାଗାରେ। କେଉଁ ଜାଗାରେ? ସାରନାଥ ଜାଗାରେ ସେ କ'ଣ କଲେ? ଧ୍ୟାନ କରିବା ଆରମ୍ଭ କଲେ। ଧ୍ୟାନ କଲେ, ଧ୍ୟାନ କଲେ, ଧ୍ୟାନ କଲେ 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 କଲେ, କିଛି ତାଙ୍କୁ ଜୀବନରେ ଉନ୍ନତି ଦେଖାଗଲାନି, କିଛି ବି ଇମ୍ପ୍ରୁଭମେଣ୍ଟ ହେଲାନି ତାଙ୍କୁ। ସିଏ ଯେଉଁ ଆସିଥିଲେ ଜ୍ଞାନ ଆଶାରେ କି ମୁଁ ବାହାରେ ଗଲେ ମୋତେ ଜ୍ଞାନ ମିଳିବ, ହଁ, ମୋତେ ବହୁତ ସାରା ଶିଖିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ, ଜୀବନ ବିଷୟରେ, ପରମାତ୍ମାଙ୍କ ସହିତ ଭେଟ ହେବ, ଏସବୁ କିଛି ହେଲା ନାହିଁ। ତ ସେଇ ଜଙ୍ଗଲରେ ବହୁତ ସାରା ଲୋକ କ'ଣ କରୁଛନ୍ତି? ଧ୍ୟାନ କରୁଛନ୍ତି। ତ ଧ୍ୟାନ ସମସ୍ତେ କରୁଥାନ୍ତି। କ'ଣ ହେଲା ନା, ଗୋଟେ ସ୍ତ୍ରୀ ଲୋକଟେ ଧ୍ୟାନ କରିଥାଏ ବସିକି ଜଙ୍ଗଲରେ। ଆଙ୍କର ସବୁ ସାଙ୍ଗମାନେ ଏକଦମ ପୁରା ସମସ୍ତେ ଧ୍ୟାନ ମଗ୍ନରେ ଥାଆନ୍ତି। ହଁ, ତ ସେଠୁ ଗୌତମ ବୁଦ୍ଧ କଣେଇ କଣେଇ ଅନେଇ, ସେ ଝିଅଟେ ସ୍ତ୍ରୀ ଲୋକଟେ କଣେଇ କଣେଇ ଅନଉଛନ୍ତି। ସମସ୍ତେ ଧ୍ୟାନ କରିବା ବ୍ୟସ୍ତ, ସିଏ କାହାକୁ ଅନେଇଛନ୍ତି? ସେ ସ୍ତ୍ରୀ ଲୋକ ଅନଉଛନ୍ତି, ଏଠି ଇଏ କ'ଣ? ଆମେ ତ ଏଠି ଇଏ କେମିତି? ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ସେ ସ୍ତ୍ରୀ ପଚାରିଲା ସେ ସ୍ତ୍ରୀ ଲୋକଟି କି ଆପଣଙ୍କର ସମସ୍ୟାଟା କ'ଣ? ଏମିତି ନାହିଁ କି ସେ ଖରାପ ଦୃଷ୍ଟି ଅନଉଥିଲେ, ସେ ତାଙ୍କ ପାଖକୁ ଯାଇଥିଲେ ବୁଝିବା ପାଇଁ କି ମୁଁ ଏତେ ଦିନ ହେଇଗଲାଣି ଆସି ଏଠି ଧ୍ୟାନ କରୁଛି, ଧ୍ୟାନ କରୁଛି, ମୋତେ ଜ୍ଞାନର ପ୍ରାପ୍ତି ହେଉନି କାହିଁକି? ତ ସେ ସ୍ତ୍ରୀ ଲୋକ କହିଲା, ବାପା ଦେଖ, ଯେଉଁ ଗିଟାର ବଜାନ୍ତି ଜାଣିଛ? ବୀଣା ଯେଉଁ ବଜାନ୍ତି, ତାର ଲାଗିଥାଏ, ଷ୍ଟ୍ରିଙ୍ଗ ଯାହାକୁ କହୁଛି, ତାରକୁ ଟାଣିଦେଲେ ବୀଣା ବାଜିବ, ହେଲା। ତ ସିଏ କହିଲେ, ଏ ଯେଉଁ ବୀଣାର ତାରକୁ ଆମେ ଏତେ ଜୋର ଟାଣିଦେବାନି ଯେ ସେ ଛିଡ଼ି ବାହାରିଯିବ, ଏତେ ଧୀରେ ହାତ ମାରିବାନି ଯେ ବିଲକୁଲ ଆବାଜ ବାହାରିବନି। ତାମାନେ ଯେତିକି ଆବଶ୍ୟକ ଆମେ ସେତିକି ହିସାବରେ ତାକୁ ଟାଣିଲେ ସେ କ'ଣ କରିବ? ବଢ଼ିଆ ଆବାଜ ବାହାରି କରିବ। ୟାର ଅର୍ଥ କ'ଣ? ଏତେ ଜୋର ତପସ୍ୟା କର ନା ଯେ ଭଗବାନ ଡରି ଛାନିଆ ହେଇଯିବେ, ଏ ତପସ୍ୟା କରିବ ନା ମାରିବ ମୋତେ, ବୁଝିପାରୁଛ? ଏତେ ବି ମତଲବ ପୁରା ଗାଢ଼ ନ ଖାଇ ନ ପିଇ ଏକଦମ ପୁରା ସନ୍ନ୍ୟାସ ହେଇକି ଏମିତି ନାହିଁ। ଯେତିକି ଧ୍ୟାନ କଲେ ଭଗବାନ ମିଳିବେ ସେତିକି ଧ୍ୟାନ କର, ବୁଝିପାରୁଛ? ତ ପୁରା ଯେଉଁ କହନ୍ତିନି ଆମେ ପୁରା ଗୋଟେ ଲୋକ କହନ୍ତି ଆମେ ଆଜି ନିର୍ଜଳ ଉପବାସ କରିଛୁ, ଭଗବାନ ପାଖରେ ଯାଇ ପହଞ୍ଚିବୁ, ତାପରେ ମେଡ଼ିକାଲରେ ପହଞ୍ଚିଥିବେ, ଭଗବାନ ପାଖରେ ପହଞ୍ଚିନି, ପେଟ ଗ୍ୟାସ୍ ହେଇଯାଇଥିବ ଯାଇକି ମେଡ଼ିକାଲରେ। ହଁ ନା ନାହିଁ? ଲଗାତାର ଯଦି ପଡ଼ିଯିବ ଏକାଦଶୀ ଆଉ ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଯିବ, ଯେଉଁ ସ୍ତ୍ରୀ ଲୋକମାନେ ଝିଅ ପିଲାମାନେ ଏକଦମ ପୁରା କହନ୍ତି ଆମେ ଯଦି ନିର୍ଜଳ ଉପବାସ କରିବୁ, ଆମେ ଖାଇବୁନୁ, ତାପରେ ସକାଳୁ ମେଡ଼ିକାଲରେ ପଡ଼ିଥିବେ, ବୁଝିଲ? ଭଗବାନ ଛାନି ଅଛି, ଭଗବାନ ଫୋନ୍ କରିଥିବେ, ତୁ ଖା ଖା, ଖାଇକି ଡାକେ, ମୁଁ ଅଛି। କିନ୍ତୁ ଇଏ ନିର୍ଜଳତା। ସେ କ'ଣ କହିଲା କି ତମେ କ'ଣ କହନ୍ତି ଏତେ ଜୋର ସେ ଭକ୍ତି କରନି ଯେ ଭଗବାନ ଛାନି ଅଛି, ଯେତିକି ଆବଶ୍ୟକ। ତ ସେ ସ୍ତ୍ରୀ ଲୋକର କଥା ଶୁଣିକି ସେ କ'ଣ କଲେ? ସେ ଜାଗା ଛାଡ଼ିଦେଲେ। ଛାଡ଼ିକି କେଉଁଠି ପଳେଇଗଲେ? ବିହାରର ଗୋଟେ ଜାଗା ଅଛି, ସେ ଜାଗା ନା କ'ଣ? ଗୟା। କ'ଣ?
ଗୟା ଜାଗା। କେଉଁ ନଦୀ କୂଳରେ? ଗୟା କେଉଁ ନଦୀ କୂଳରେ? ଫାଲ୍ଗୁ ନଦୀ। ଫାଲ୍ଗୁ ନଦୀକୁ ନିରଞ୍ଜନା ନଦୀ କୁହାଯାଏ। ମନେ ପଡ଼ୁନି ଜମା? କମନ ତ ମୁଁ ସବୁ କହିଛି। ତ ଯାଇକି ଗୟା ନଦୀର, ଗୟା ଜାଗାର କେଉଁ ନଦୀ? ଫାଲ୍ଗୁ ନଦୀ। କେଉଁ ନଦୀ? ଫାଲ୍ଗୁ ନଦୀ କୂଳରେ। କେଉଁ ନଦୀ କୂଳରେ? ଫାଲ୍ଗୁ ନଦୀ କୂଳରେ ଗୋଟେ ବରଗଛ ମୂଳେ ବସିକି ସେ କ'ଣ କଲେ? ଧ୍ୟାନ ତପସ୍ୟା ଆରମ୍ଭ କଲେ। ଫାଲ୍ଗୁ ନଦୀକି ଆଉ ଗୋଟେ ନଦୀ କହନ୍ତି ନିରଞ୍ଜନା ନଦୀ। ଯାଇକି ଜିକେ ଖାତା ଆଡ଼େଇବ, ସବୁ ଗୋଟା ଗୋଟା ଲେଖା ହେଇଛି। ହେଲା, ନିରଞ୍ଜନା ନଦୀ କୂଳରେ ବସି ସେ କ'ଣ କଲେ? ଧ୍ୟାନ ଆରମ୍ଭ କଲେ। ତ ଧ୍ୟାନ କରୁଥାନ୍ତି, ଧ୍ୟାନ କରୁଥାନ୍ତି। ତ ବୈଶାଖ ମାସ ବା ଏଇ ଏପ୍ରିଲ ମାସ, ବୈଶାଖ ମାସର ପୂର୍ଣ୍ଣିମାରେ, ବୈଶାଖ ପୂର୍ଣ୍ଣିମା ଦିନରେ ତାଙ୍କୁ କ'ଣ ମିଳିଲା? ନିର୍ବାଣ ପ୍ରାପ୍ତି ହେଲା ତାଙ୍କୁ, ବା ଯେଉଁ ଜ୍ଞାନର ଆଶାରେ ସେ ବାହାରକୁ ଆସିଥିଲେ, ତାଙ୍କୁ ଜ୍ଞାନ ମିଳିଲା, ନିର୍ବାଣ ପ୍ରାପ୍ତି ହେଲା ତାଙ୍କୁ। ହେଲା, ତ ସବୁଠୁ ବଡ଼ କଥା ହେଉଛି କ'ଣ? ଯେଉଁଦିନ ତାଙ୍କର ଜନ୍ମ ହେଇଥିଲା ସେଦିନ ବି ଥିଲା ବୈଶାଖ ପୂର୍ଣ୍ଣିମା, ଯେଉଁଦିନ ତାଙ୍କୁ ନିର୍ବାଣ ପ୍ରାପ୍ତି ହେଲା ସେଦିନ ବି ଥିଲା ସେ କ'ଣ? ବୈଶାଖ ପୂର୍ଣ୍ଣିମା। ବୁଝିପାରୁଛ? ତ ସିଏ ଯେଉଁ ଗୟା ଜାଗାରେ ବସିକି ଧ୍ୟାନ କଲେ, ବର୍ତ୍ତମାନ ସେ ଜାଗାର ନାଁ କ'ଣ? ବୋଧ ଗୟା। କ'ଣ ଏଇଟା ବି କହିନି? ବୋଧ ଗୟା କହିଛି, ଷ୍ଟେସନ କହିଛି, ସବୁ କହିଛି, କୁହ ଏଇଟା ବି କୁହାହେଇନି। ତ କେଉଁଠି ଯାଇକିରି ଗୟାରେ। ଗୟା କେଉଁଠି? ବିହାର। କେଉଁଠି? ବିହାର। ବିହାରରେ ଗୟା ଜାଗାରେ ସେ କ'ଣ କଲେ? ନିର୍ବାଣ ପ୍ରାପ୍ତି କଲେ। ତ ସେ ଲଗାତାର 6 ବର୍ଷ 7 ବର୍ଷ ଧରି ଏକଦମ ଯେଉଁ ଧ୍ୟାନ କରୁଥିଲେ ବସିକିରି, ଯାଇକି ସିଧାସଳଖ ଗୟାରେ କ'ଣ କଲେ? ନିର୍ବାଣ ପ୍ରାପ୍ତି କଲେ। ବୁଝିହେଉଛି? କ'ଣ ପ୍ରାପ୍ତି କଲେ? ନିର୍ବାଣ ପ୍ରାପ୍ତି କଲେ। ଆଚ୍ଛା, ସମସ୍ତେ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଦେଖିଥିବ, ହଁ ନା ନାହିଁ? ତ ସବୁବେଳେ ଦେଖ ସେ ଯୋଗ ମୁଦ୍ରାରେ ବସିଥିବେ, ଯେଉଁଠି ଦେଖ ସେ ଯୋଗ ମୁଦ୍ରାରେ ଥିବେ, ହଁ ନା ନାହିଁ? ତ ସିଏ ଯେତେବେଳେ ରାଜ ପରିବାର, ତ ରାଜ ପରିବାର ତାଙ୍କ ନିଜସ୍ୱ ଗୁରୁ ଥାଆନ୍ତି, ରାଜଗୁରୁ ଯାହାକୁ କହନ୍ତି, ତାଙ୍କୁ ଶିକ୍ଷା ଦୀକ୍ଷା ଦେବା ପାଇଁ, ହଁ ନା ନାହିଁ? ତ ତାଙ୍କର ଦୁଇଟା ଗୁରୁ ଥିଲେ। କ'ଣ କ'ଣ? ଜଣଙ୍କ ନାଁ ହେଉଛି ଆଲାର କାଲାମ, ଯିଏ ତାଙ୍କୁ ଶଙ୍ଖ ଦର୍ଶନ ଶିଖାଉଥିଲେ। ଶଙ୍ଖ ଦର୍ଶନ କହିଲେ ସବୁ ଜୀବନର ରୀତିନୀତି ବିଷୟରେ ତାଙ୍କୁ ସବୁ ସେ କହୁଥିଲେ। ତାକୁ ସାଂଖ୍ୟ ଦର୍ଶନ ମଧ୍ୟ କୁହାଯାଏ। ହେଲା, ତାଙ୍କୁ କ'ଣ କୁହାଯାଏ? ସାଂଖ୍ୟ ଦର୍ଶନ। ତ ସାଂଖ୍ୟ ଦର୍ଶନ ତାକୁ କିଏ ଶିଖାଉଥିଲେ ନା ଆଲାର କାଲାମ ଜଣେ ଗୁରୁ ଥିଲେ, ତାଙ୍କୁ ସେ ଶିଖାଉଥିଲେ ସାଂଖ୍ୟ ଦର୍ଶନ। ଆଉ ଜଣେ ଗୁରୁ ଥିଲେ ରୁଦ୍ରକାମ୍ର। ହେଲା, ସିଏ ତାଙ୍କୁ କ'ଣ ଶିଖାଉଥିଲେ? ସିଏ ଶିଖାଉଥିଲେ ଯୋଗ ଦର୍ଶନ, କେମିତି ଯୋଗ ସାହାଯ୍ୟରେ ତୁମେ ସିଦ୍ଧି ପ୍ରାପ୍ତ କରିବ। ତ ସେଥିପାଇଁ ସିଏ ତାଙ୍କୁ, କିନ୍ତୁ ନର୍ମାଲି ତୁମକୁ 4-6 ଜଣ ଟିଚର ସ୍କୁଲରେ ପଢ଼ାଉଛନ୍ତି, ତ ସମସ୍ତେ ତୁମ ଫେଭରାଇଟ୍ ହେଇପାରିବେନି। ସମସ୍ତଙ୍କ ପାଠପଢ଼ା ତୁମକୁ ସେମ୍ ଲାଗିବ କି? କାହାର ବେଶୀ ଭଲ ଲାଗୁଥିବ, କାହାର ଅଳ୍ପ ଭଲ ଲାଗୁଥିବ, କାହାର ବି ବୁଝି ହେଉନଥିବ। ତ ତୁମର କିଛି ଫେଭରାଇଟ୍ ଟିଚର ଥିବେ କି ନା, ଏ ସାର୍ ମୋତେ ଭାରି ବଢ଼ିଆ ଲାଗୁଛନ୍ତି। ତ ତାଙ୍କୁ ପସନ୍ଦ ହେଉଥିଲେ କିଏ ନା ଯିଏ ତାଙ୍କୁ ଯୋଗ ଦର୍ଶନ କରୁଥିଲେ ରୁଦ୍ରକାମ୍ର, ତାଙ୍କୁ କ'ଣ କରୁଥିଲେ? ବହୁତ ଭଲ ଲାଗୁଥିଲା। ସେଥିପାଇଁ ସେ ସବୁବେଳେ ଯୋଗ ମୁଦ୍ରାରେ ବସୁଥିଲେ, କାରଣ ସେ ଯୋଗ ଦର୍ଶନ ଶିଖେଇଥିଲେ। ତ ଯେଉଁଠି ବି ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଦେଖିବ, କେମିତିକା ନା ସେ ଯୋଗରେ ବସିଥିବେ। ବୁଝିପାରୁଛ? ତ ଗୌତମ ବୁଦ୍ଧ ଗୟାରେ କ'ଣ କଲେ? ନିର୍ବାଣ ପ୍ରାପ୍ତି କଲେ। ହେଲା, ତ ଯେତେବେଳେ ସେ ନିର୍ବାଣ ପ୍ରାପ୍ତି କଲେ, କୁହାଯାଏ, ମତଲବ ଏମିତି ନାହିଁ କି ସେ ଆସି ନିଜେ ନିଜେ କହିଲେ, ବଟ୍ ଯାହା ଐତିହାସିକମାନେ କୁହନ୍ତି କି ତାଙ୍କ ଦେହରୁ ମାନେ କ'ଣ ଉଜ୍ଜଳ ଆଲୋକ ବାହାରିବାର ଦେଖାଗଲା, ତାଙ୍କ ଦେହ ବାସ୍ନାମୟ ହେଇଗଲା ଏକଦମ। ସିଏ ନର୍ମାଲ ମଣିଷରୁ କ'ଣ ହେଇଗଲେ? ଭଗବାନ ପାଲଟିଗଲେ, ଗୋଟେ ପ୍ରକାର କହିବା ପାଇଁ ଗଲେ। ହେଲା, ତ ତାପରେ ସେ ସେଠୁ କ'ଣ କଲେ? ଗୟାରୁ ଛାଡ଼ିକି ପୁଣି କେଉଁଠି ରିଟର୍ଣ୍ଣ କଲେ? ସାରନାଥକୁ ଆସିଲେ। କେଉଁଠିକି ଆସିଲେ? ସାରନାଥକୁ ଆସିଲେ। ସାରନାଥକୁ ଆସି କ'ଣ କଲେ? ଯେଉଁ 5 ଜଣ ସାଙ୍ଗକୁ ଛାଡ଼ି ଯାଇଥିଲେ, ସେ 5 ଜଣ ସାଙ୍ଗକୁ ପ୍ରଥମ ଥର ପାଇଁ ସେ ସ୍ପିଚ୍ ଦେଲେ ବା ଭାଷଣ ଦେଲେ, ଜୀବନ ବାବଦକୁ ବୁଝିଲେ। କହିଲେ, କିରେ ମାଙ୍କଡ଼ ମୁହଁ, ଏଇଠି ବଇଛ, ମୁଁ ଯାଇକି ଆଇଲିଣି। କଥା କହିନଥିବି ତାଙ୍କୁ? କହୁଛି ହଁ କହିଥିଲି। ନାଇଁ, କହିଲେନି। ସେତେବେଳେ ସେ ଭଗବାନ ଯେତେବେଳେ ମାଙ୍କଡ଼ ମୁହଁ କହିବେ ଆଉ ନା। ତ ସେ ଆସି ତାଙ୍କୁ କ'ଣ କଲେ? ସେ ପ୍ରଥମ 5 ଜଣ, ତ ତୁମର ଯେକୌଣସି କମ୍ପିଟେଟିଭ୍ କିମ୍ବା ଯେକୌଣସି ଜାଗା ମତଲବ ପରୀକ୍ଷାରେ ଯଦି ପଚରାଯାଏ, ଗୌତମ ବୁଦ୍ଧଙ୍କର ଫାଷ୍ଟ ସ୍ପିଚ୍ କେଉଁଠି ଦିଆଯାଇଥିଲା? ସାରନାଥ, ୟୁପିରେ। ହେଲା, ତ ତାଙ୍କର ଫାଷ୍ଟ ସ୍ପିଚ୍ ସେ ତାଙ୍କ ସାଙ୍ଗମାନଙ୍କୁ ବା ଯେଉଁ 5 ଜଣ ବନ୍ଧୁକୁ ଛାଡ଼ିକି ଯାଇଥିଲେ, ସେ ବନ୍ଧୁକୁ କ'ଣ କରିଥିଲେ? ସ୍ପିଚ୍ ଦେଇଥିଲେ। ତ ଗୟା କେଉଁଠି ତୁମର? ଗୟା କେଉଁଠି? ବିହାର। ସାରନାଥ ପରେ ସେ କ'ଣ କଲେ ନା 5 ଜଣ ସାଙ୍ଗକୁ ତାଙ୍କର ଜ୍ଞାନ ବାବଦକୁ କହିଲେ, କେମିତି କ'ଣ ଜୀବନରେ ମୁକ୍ତି ପ୍ରାପ୍ତ କରିବ, କେମିତି ନିର୍ବାଣ ପ୍ରାପ୍ତ କରିବ, ଏସବୁ ବାବଦକୁ ତା ସାଙ୍ଗମାନଙ୍କୁ ବୁଝେଇଲେ। ତାପରେ ଗୋଟେ ଜାଗାକୁ ଗଲେ ଶ୍ରାବସ୍ତି। ଏଠୁ ତୁମର ସାରନାଥରୁ ସେଠୁ ସେ ଗଲେ କେଉଁଠିକି? ସେଇ ୟୁପିରେ ଆଉ ଗୋଟେ ଜାଗା, ସେ ଜାଗା ନାଁ ହେଉଛି କ'ଣ? ସେ ଜାଗା ନାଁ ହେଉଛି ଶ୍ରାବସ୍ତି। କ'ଣ ସେ ଜାଗା ନାଁଟା? ଶ୍ରାବସ୍ତି। ଆକ୍ଚୁଆଲି ଶ୍ରାବସ୍ତିରେ ସେ ଯାଇକି ତାଙ୍କର ସେକେଣ୍ଡ ସ୍ପିଚ୍ ଦେଲେ। ସେଠି ଲୋକମାନଙ୍କୁ ବି ତାଙ୍କର ଆଦର୍ଶ ବିଷୟରେ ଲୋକମାନଙ୍କୁ ସେ ଜଣେଇଲେ, କହିଲେ କେମିତି ଜୀବନରେ ଜ୍ଞାନ ପ୍ରାପ୍ତ କରିବ, କେମିତି ନିର୍ବାଣ ପ୍ରାପ୍ତ କରିବ, ଏସବୁ ବାବଦ ସେଠି ସେ କହିଲେ। ତ ଶ୍ରାବସ୍ତିରେ କ'ଣ ହୁଏ ନା, ବହୁତ ଜଙ୍ଗଲ ଏରିଆଟା, ସିଏ ବି ଜଙ୍ଗଲ ଏରିଆଟା ସାରନାଥ। ଯେହେତୁ ସାଧୁ ସନ୍ତମାନେ ପ୍ରାୟ କେଉଁଠି ରୁହନ୍ତି? ଜଙ୍ଗଲରେ କୁଡ଼ିଆ କୁଟୀର କରିକି ରହନ୍ତି, ତ ସିଏ ବି ରହୁଥିଲେ। ତ ଶ୍ରାବସ୍ତିରେ କ'ଣ ହେଲା ନା, ସିଏ ବର୍ଷା ଦିନରେ ପ୍ରାୟତଃ ଶ୍ରାବସ୍ତିରେ ରୁହନ୍ତି, ସେଠି କୁଟୀର କରିକି ସେ ରହନ୍ତି। ଶ୍ରାବସ୍ତିରେ ଗୋଟେ ଡାକୁ ଥିଲା, ତା ନାଁ ମନେ ଥିବ କ'ଣ? ଗୋଟେ ଡାକୁ ଥିଲା, ତୁମେ ସିରିଏଲ୍ ବି ଦେଖିଥିବ, ଉଙ୍ଗୁଳିମାଳ। ଉଙ୍ଗୁଳିମାଳ ଡାକୁ ନା ଶୁଣିନ? ସେ ଗପରେ ବି ପଢ଼ିନ? ଡାକୁ କ'ଣ କରେ? ଲୋକମାନଙ୍କର ଆଙ୍ଗୁଠି କାଟି ନେଇ ବେକରେ ପିନ୍ଧେ, ତା ନାଁ ସେଥିପାଇଁ ଉଙ୍ଗୁଲିମାଳ ବା ଆଙ୍ଗୁଠି ମାଳ। ସେ କ'ଣ କରିବ? ଆଙ୍ଗୁଠି କାଟି ନେଇକରି ବେକରେ ପକାଇ ଲୋକଙ୍କୁ ଡରେଇବ, ହେଲା। ତ ଦିନେ ଶ୍ରାବସ୍ତିରେ ଏଭଳିଆ ଗୌତମ ବୁଦ୍ଧ ଯିବା ଆସିବା କରୁଛନ୍ତି, ତାଙ୍କୁ ମାଡ଼ି ବସିଲା। ଆଉ ରାତି 12ଟା 1 ଖଣ୍ଡ ହେବ, ତାଙ୍କୁ ସେ ଉଙ୍ଗୁଲିମାଳ କ'ଣ କଲା? ଅଟକେଇ ଦେଲା। ଅଟକେଇ ଦେଇ କହିଲା, ତୋ ଆଙ୍ଗୁଠି କାଟିଦେବି, ତୋତେ କ'ଣ ଡର ମାଡ଼ୁନି ନା କ'ଣ ମୋତେ ଦେଖୁଛୁ? ମାନେ ନର୍ମାଲି ତୁମକୁ ଚୋର କିମ୍ବା ଡାକୁ ଅଟକେଇ ଦେଲା, ତୁମେ ଛାନିଆ ହେଇଯିବନି, ଭୟ ହେଇଯିବନି, ପ୍ୟାଣ୍ଟ ସାର୍ଟ ଓଦା କରିଦେବନି? ରାଜା କହୁଛି ହଁ। କିନ୍ତୁ ଗୌତମ ବୁଦ୍ଧଙ୍କର ସେମିତି କୌଣସି ବି ରିଆକ୍ସନ୍ ବା ପ୍ରତିକ୍ରିୟା ଦେଖିବା ପାଇଁ ସେ ଅଙ୍ଗୁଲିମାଲ ପାଇଲାନି। ଅଙ୍ଗୁଲିମାଲ କହିଲା, ଇଏ କେମିତି ଯିବ, ମୋତେ ଦେଖି ଡରୁନି? ଏ ଡରିଲେ, ହେ ଦେଖେ କେତେ ଲୋକ ତୋ ଭଳିଆ ଲୋକଙ୍କ ଉଙ୍ଗୁଠି କାଟି ଦେଇଛି, ଏ ଦେଖ, ମତଲବ ଭିଲିଆନ। ଆଉ ତ ଗୌତମ ବୁଦ୍ଧଙ୍କ ପାଖରେ ସେ ଟିକେ ବି ପ୍ରତିକ୍ରିୟା କିଛି ଦେଖିଲା ନାହିଁ। କହିଲା, ତୋତେ କ'ଣ ଡର ମାଡ଼ୁନି? ତୁ ମୋତେ ଦେଖୁଛୁ, ମୋ ହାତରେ ଛୁରୀ ଫୁରୀ ଅଛି, ଡାକୁଟା ମୁଁ, ତ ଡର ମାଡ଼ୁନି? ଗୌତମ ବୁଦ୍ଧ ହସିଲେ, ସ୍ମିତ ହାସ୍ୟ ଦେଲେ। ହସି କ'ଣ କହିଲେ? ମୋତେ କାହିଁ ଡର ଲାଗିବ, ଡର ତ ତୋତେ ଲାଗିବା କଥା। ସିଏ ହସିଲା ଆଉ ହେଲା କି ବୋକା କଥା କହୁଛୁ, ମୋତେ କାହିଁ ଡର, ମୁଁ ଛୁରୀ ଫୁରୀ ଅଛି, ତୋତେ ହଣିବି, ତୋତେ କାଟିବି, ତୁ ଡରିବା କଥା, ମୋତେ କ'ଣ କହୁଛୁ? ନା ଦେଖେ, ମୋ ପାଖରେ କ'ଣ ଅଛି? କିଛି ନାହିଁ, ମୋ ଜୀବନ ଛଡ଼ା ଆଉ କିଛି ନାହିଁ। ତୁ ନେଇଯିବୁ ତ ନେଇଯାଉନୁ, କିନ୍ତୁ ମୁଁ ସେମିତି ବୁଲୁଛି, ରାତି 12ଟା 1 ହେଲେ ସେମିତି ବୁଲୁଛି, କିନ୍ତୁ ତୁ ଦିନରେ ବାହାରି ପାରିବୁ? ମୁଁ ଏବେ ରାତିରେ ବୁଲୁଛି, ଦିନରେ ବି ବୁଲିବି, ଯାଇ ଲୋକମାନଙ୍କ ପାଖରୁ ମାଗିକି ବୁଲିକି ଆସିବି। ତୁ ଦିନରେ ବାହାରି ପାରିବୁ, ମୋ ସାଙ୍ଗେ ଯାଇପାରିବୁ? ସିଏ କହିଲା ନା। କାହିଁକିନା ତୋ ମନରେ ଡର ଅଛି, ଦିନରେ ଗଲେ ତ ଲୋକ ଧରିଦେବେ, ବାଡ଼େଇବେ, ତୁ ଲୋକଙ୍କୁ ଆଙ୍ଗୁଳି କାଟି ଦେଉଛୁ, ମାରି ଦେଉଛୁ, ତ ତୋ ମନରେ ଡର ଅଛି, ତୁ ସେ ଲୁଚିକି ରାତିରେ ବୁଲୁଛୁ। ମୋ ମନରେ ଡର ଅଛି? ଆଉ ସିଏ ଲୋକଟାର ମୁଣ୍ଡ ଖରାପ ହେଲା, କହିଲା କ'ଣ ମୁଁ ଆଙ୍ଗୁଠି ଫାଙ୍ଗୁଠି କାଟିବାକୁ ଆଇଛି, ମୁଣ୍ଡ ଫୁଣ୍ଡ ହାତ ବଢ଼େଇଲା, ଆଉ କ'ଣ କରିବି, ମୋତେ କ'ଣ ବୁଝେଇଲେ ବସି ରାତି 12ଟାରେ? ତ ରାତି 12ଟାରୁ ଆରମ୍ଭ କରି 2ଟା ପର୍ଯ୍ୟନ୍ତ ତାକୁ ବସି ବୁଦ୍ଧ ବୁଝେଇଲେ। ଆଉ 2 ଘଣ୍ଟା କାଳ ବୁଝେଇ ବୁଝି ତା ମାଇଣ୍ଡ ୱାଶ୍ କରିଦେଲେ। ଆଉ ବିଚାର ତା ପରଠୁ ତାଙ୍କ ଶିଷ୍ୟ ହେଇଗଲା। ଦେଖିଛ ଏଇଟାକୁ? ତୁମ ଟିଭି ସିରିଏଲରେ ବି ଦିଏ, ହେଲା। ମତଲବ ସତ କଥା, ମତଲବ ସତ କଥା, ମତଲବ ଐତିହାସିକ ମାନେ ଯାହା କହନ୍ତି, ହେଲା। ତ ସିଏ ଉଙ୍ଗୁଳିମାଳ କ'ଣ କଲା? ତା ପରଦିନଠୁ ଯାଇକିରି ଗୌତମ ବୁଦ୍ଧଙ୍କର ଶିଷ୍ୟ ହେଇଗଲା। ତ କିନ୍ତୁ ସେ ଯେଉଁ ଏରିଆର ଯିଏ ଜମିଦାର ତାକୁ ଅଟକଉଥିବେ ବା ତାକୁ ଖୋଜୁଥିବେ ତା ସୈନ୍ୟମାନେ, ଅଙ୍ଗୁଳିମାଳକୁ ଆଣ ଧରିକିରି, ଯିଏ ଧରିଦେବ ତାଙ୍କୁ ଇଏ ମିଳିବ, ପୁରସ୍କାର ମିଳିବ। ତ ସେମାନେ ଖୋଜୁଥିବେ, ଯାଇକି ତାଙ୍କୁ ଧରା ପଡ଼ିବ। ଧରା ପଡ଼ିଲା ପରେ ସିଏ ଆପେ ଆପେ ସରେଣ୍ଡର କରିଦେବ, କାହିଁକିନା ଭଲ ଲୋକ ହେଇଯାଇଥିବ ସିଏ ନା ଗୌତମ ବୁଦ୍ଧଙ୍କ ଭାଷଣ ଶୁଣିକି। ତ ଗୌତମ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ଭାଷଣ ଶୁଣିକି ବହୁତ ଲୋକଙ୍କର ଜୀବନ ପରିବର୍ତ୍ତନ ହେଇଛି, ହେଲା। ତ ବହୁତ ସାରା ଶିଷ୍ୟ ଥାଆନ୍ତି, ହେଲା। ତ ତାଙ୍କର ସବୁଠୁ ଫେଭରାଇଟ୍ ଶିଷ୍ୟ ଯିଏ ଥିଲା, ତାଙ୍କ ନାଁ ବା ସବୁଠୁ ପ୍ରିୟ ଶିଷ୍ୟ, ତାଙ୍କ ନାଁ କ'ଣ ଥିଲା ସେଇଟା ବି ଜାଣିନ? ତା ନାଁ ଥିଲା କ'ଣ? ଆନନ୍ଦ। କ'ଣ ତା ନାଁ ଥିଲା? ଆନନ୍ଦ, ହେଲା। ତ ଇଏ ଭାରି ନଟଖଟିଆ ଟିକେ, ମତଲବ ଯେମିତି ଟିଚର, ଯେଉଁ ଟିଚର ତୁମର ଅତି ଫେଭରାଇଟ୍, ତାଙ୍କ ସହିତ ତୁମେ ମଜା ଥଟ୍ଟା ବି ଆରାମସେ କରିପାରିବ, ମତଲବ ଅଧିକା ମିଶିଲା ପରେ ହଁ ସାର୍ ଆଉ ବଢ଼ିଆ କହିପାରିବ। ତ ଆନନ୍ଦ ସବୁବେଳେ କହେ, ଆଉ ସାର୍ ଝିଅ ପିଲାଙ୍କୁ ରଖ। ଆଉ କେଉଁଠିରେ ତାଙ୍କର ଯେଉଁ ଶିଷ୍ୟ କେହି ଝିଅ ନଥିଲେ ସେ ପର୍ଯ୍ୟନ୍ତ। ତ ଆନନ୍ଦ କହିଲେ କି ନାରୀମାନଙ୍କୁ ବି ଆଲାଉ କର କି ଆମ ବୌଦ୍ଧ ଧର୍ମକୁ ଗ୍ରହଣ କରିବା ପାଇଁ, ବା ଆମର ଯେଉଁ ଶିଷ୍ୟ ଅଛନ୍ତି ଆପଣଙ୍କ ତାଙ୍କ ସେଥିରେ ଆଉ ଖାଲି ପୁଅ ପିଲାଟା ଭଲ ଲାଗୁନି, ବୁଝିଲୁ ରାଜା? ରାଜା ମୁଚୁକୁନ୍ଦି ହସ ଦେଉଛି, ସାର୍ କ'ଣ କହୁଛ? ମତଲବ ସେ କହିଲା କି ନାଇଁ, କେବଳ କାହିଁକି ପୁରୁଷ ଯେ ଆପଣ, ୟାର ଅର୍ଥ ନୁହେଁ ଯେ ଖରାପ ଅର୍ଥ, ୟାର ଅର୍ଥ ହେଉଛି କ'ଣ, କେବଳ ପୁଅ ପିଲା କାହିଁକି ଆପଣଙ୍କ ଆଦର୍ଶ ହେବେ, ଝିଅ ପିଲା ବି ଆପଣଙ୍କ ଆଦର୍ଶ ହେଇପାରିବେ, ନାରୀ ବି ଆପଣଙ୍କୁ ଆଦର୍ଶ ହେବେ। ତ ବହୁତ ବାର କହିବା ପରେ ବୁଦ୍ଧ ରାଜି ହେଇଥିଲେ। ତ ପ୍ରଥମ ତାଙ୍କର ନାରୀ ବା ସ୍ତ୍ରୀ ଶିଷ୍ୟ କିଏ ଥିଲା? କିଏ କହିବ? ଗେସ୍ କର ଗୋଟେ ଭଲ ନାଁ, ତାଙ୍କ ନିଜ ଲୋକ। ଆଉ କିଏ ହେଇପାରେ? ତା ମାଉସୀ କିଏ? ଗୌତମୀ, ହେଲା, ତା ପାଳିତ ମା। ସେ ଥିଲେ ତାଙ୍କର ପ୍ରଥମ ନାରୀ ଶିଷ୍ୟ ବା ତାଙ୍କ ପ୍ରଥମ ସ୍ତ୍ରୀ ଶିଷ୍ୟ କିଏ ଥିଲା? ନାରୀ ଶିଷ୍ୟ କିଏ ଥିଲା? ଗୌତମୀ। ଇଏ ଥିଲେ କ'ଣ ତାଙ୍କ ପ୍ରଥମ ଲେଡ଼ିଜ୍ ଡିସାଇପଲ୍। ଲେଡ଼ିଜ୍ କହିଲେ ବୁଝିପାରୁଛ ତ? ସେ ସ୍ତ୍ରୀ, ନାରୀ।
ତ ଧୀରେ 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 ତାପରେ ଆଉ ଜଣେ ନର୍ତ୍ତକୀ, ନର୍ତ୍ତକୀ କହିଲେ ଯେଉଁମାନେ ଜମିଦାରଙ୍କର ବା ରାଜଦରବାର ନାଚ କରନ୍ତି, ନର୍ତ୍ତକୀ ଯାହାକୁ କହୁଛ ଡ୍ୟାନ୍ସ। ମନେ ତମର ସମସ୍ତ ମନେ ଦୁଇ ତିନିଟା ନାଁ ଆଉଥିବ। ନର୍ତ୍ତକୀ କହିଲେ ବର୍ତ୍ତମାନ ଯେଉଁ ଯାତ୍ରାରେ ନାଚୁଛନ୍ତି, ଗୋଟା କ'ଣ ଆସୁଛି ଇଏ ଯେଉଁ ଶକୁନ୍ତଳା ନା କ'ଣ ତୋ ନାଁରେ, ଶାନ୍ତନୁ ତାର ଭାବିଲାଣି ଇଏ କଥା, ସେ କି ମହାରଣା ଫହାରଣା ଅଛି ଗୋଟା, ସିଆଡ଼େ ସେ ଭାବି ସାରିଲାଣି। ଏଇ ସୋନୁ କି ହସ, ହଁ, ଏ ଟିନା ଠିକ୍ କହିଛି। ତ ସିଏ ସବୁ ନା, ସିଏ ତ ରାଜାଙ୍କ ଦରବାର ନାଚ। ତାଙ୍କ ନାଁ, ତା ନାଁ ଥିଲା କ'ଣ? ତା ନାଁ ଥିଲା ଅମରପଲ୍ଲୀ। କ'ଣ ତା ନାଁ ଥିଲା? ତ ଗୌତମୀ ଜଏନ୍ କଲା ପରେ ଅମରପଲ୍ଲୀ ଆସିକି ଜଏନ୍ କଲେ, ତାଙ୍କ ଗୌତମ ବୁଦ୍ଧଙ୍କର କ'ଣ ଶିଷ୍ୟ ସେମାନେ ହେଇଗଲେ। ଯେତେବେଳେ ନାରୀମାନେ ବା ସ୍ତ୍ରୀ ଲୋକମାନେ ଗୌତମ ବୁଦ୍ଧଙ୍କର ଶରଣାଗତ ହେଲେ ବା ତାଙ୍କର ଆଶ୍ରୟ ନେଲେ, ତାଙ୍କ ଆଦର୍ଶକୁ ମାନିଲେ, ଗୌତମ ବୁଦ୍ଧ ଗୋଟେ କଥା କହିଥିଲେ, ମତଲବ କହିବନି ଯେ ମୁଁ କହୁଥିଲି ବୋଲି, ଗୌତମ ବୁଦ୍ଧ ବା ବୁଦ୍ଧିଷ୍ଟ ମାନେ ଯାହା କହନ୍ତି ବା ବୌଦ୍ଧ ଧର୍ମ ଲୋକ ଯାହା କହନ୍ତି, ସେ କହିଥିଲେ କି କ'ଣ ନା, ଯେବେଠୁ ସ୍ତ୍ରୀ ଲୋକ ଜଏନ୍ କଲେ ତାଙ୍କ ଗ୍ରୁପରେ, ତାଙ୍କର ମେମ୍ବରସିପ୍ ହେଲେ, ଗୌତମ ବୁଦ୍ଧ କହିଲେ ବୌଦ୍ଧ ଧର୍ମ ଅଧିକା ଦିନ ତିଷ୍ଠି ପାରିବ ନାହିଁ। ବୁଝିପାରୁଛ ତ? ତାପରେ ପରେ ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ପରେ ବୌଦ୍ଧ ଧର୍ମ ଦୁଇ ଭାଗ ହେଇଗଲା। ଜାଣିଛ ନା ଜାଣିନ? ଗୌତମ ବୁଦ୍ଧ, ବୌଦ୍ଧ ଧର୍ମ ଦୁଇ ଭାଗ ହେଇଗଲା। ଗୋଟେ ଭାଗ ଲୋକ ବା ଗୋଟେ ଟାଇପ୍ର ଲୋକ କ'ଣ କରନ୍ତି? ବୁଦ୍ଧଙ୍କୁ ଭଗବାନ ବୋଲି ମାନନ୍ତି। ଆଉ ଗୋଟେ ବର୍ଗର ଲୋକ ବୁଦ୍ଧଙ୍କ ନୀତିବାଣୀକି ମାନନ୍ତି। ହେଲା ତ ସିଏ ତ ଅଲଗା କଥା, ବଟ୍ ସେ କହିଥିଲେ କି ନାଇଁ, ପ୍ରୋବ୍ଲେମ୍ କ'ଣ ସିଏ କହିବାର କଥା, କାରଣ ସିଏ ଜୀବନକୁ ପୁରା ପରଖିଛନ୍ତି, ଯେଉଁଠି ନିର୍ବାଣ ପ୍ରାପ୍ତି କରିଛନ୍ତି, ତ ସେ ଜୀବନକୁ ଭଲସେ ଜାଣିଛନ୍ତି। ତ ସିଏ କହିବା କଥା, ଗୋଟେ ନାରୀର ଶତ୍ରୁ ଆଉ କିଏ? ନାରୀ। କେବେ ଦେଖିଛ ବୋହୂ ଆଉ ଶ୍ୱଶୁର ଝଗଡ଼ା କରିବାର? ନା, ଶାଶୁ ବୋହୂ ଝଗଡ଼ା କରୁଥିବେ, ନଣନ୍ଦ ଭାଉଜ ଝଗଡ଼ା କରୁଥିବେ, ଦି ଯା ଝଗଡ଼ା କରୁଥିବେ, ତାପରେ ଯାଇକି ସେ ଭାଇ ଭାଇ ଆସିବେ, ତୁ କାହିଁ ମୋ ସ୍ତ୍ରୀ କହିଲୁ, ସେ ତୁ କାହିଁ ମୋ ସ୍ତ୍ରୀ କହିଲୁ, ସାଙ୍ଗେ ସାଙ୍ଗେ ଆସିବେ। ବଟ୍ ପ୍ରଥମେ ଝଗଡ଼ା ଆରମ୍ଭ କେଉଁଠୁ? ଆଲୋ କ'ଣ କହିଲୁ, ମୋ ସ୍ୱାମୀକି କହିଲୁ, ଅମକ ଢମକ ସେ ଷ୍ଟାର୍ଟ କରିଦେବେ ସାଙ୍ଗେ ସାଙ୍ଗେ। ଅମକ ଢମକ ସାଙ୍ଗେ ସାଙ୍ଗେ ଲଗେଇକିରି ଯେଉଁ ବାଡ଼ି ପଶା ଫାଡ଼ି ପଶା ଯାହା ବି ତାଙ୍କର କହିବା କଥା ସେ କହିବେ। ସେ ଡେଜି ନାନୀ ଏମିତି ଏମିତି କହୁଛି କହିଲେ କ'ଣ ହେବ? ହଁ ନା ନାଇଁ? ସତ କଥା ହଉ ସେଇଆ। ତ ଗୋଟେ ନାରୀର ଶତ୍ରୁ ହେଉଛି କିଏ? ନାରୀ। ତ ତା ପାଖ ଲୋକ ହିଁ ତାର ଶତ୍ରୁ ପାଲଟିଯାଏ। ସେଥିପାଇଁ ସେ କହିଲେ, ନାରୀ ଯେତେବେଳେ ତାଙ୍କ ବୌଦ୍ଧ ଧର୍ମକୁ ଆସିଲେ, ଜଏନ୍ କଲେ, କହିଲେ କି ବୌଦ୍ଧ ଧର୍ମ ଅଧିକା ଦିନ। ମୁଁ ତ ଏମିତି ନାହିଁ କି ମୁଁ କହୁଛି ନେଗେଟିଭ୍ ଅର୍ଥ ତୁମମାନଙ୍କୁ କହୁଛି, ହେଲା। ବର୍ତ୍ତମାନ ସୋସାଇଟି ଡେଭଲପ୍ କରିଗଲାଣି, ଅଲଗା ଟାଇପ୍ର ଝଗଡ଼ା ଏଠି ହେଉଛି, ତ ଛାଡ଼। ତ ଏମିତିଆ ଥିଲା କଥା। ସିଏ ଧୀରେ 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 ସ୍ତ୍ରୀ ଲୋକମାନେ ବି ବୌଦ୍ଧ ଧର୍ମକୁ ଗ୍ରହଣ କରିବାକୁ ଆରମ୍ଭ କଲେ। ଇଏ ଥିଲା ତାଙ୍କ ଜୀବନ ଷ୍ଟାଇଲ୍। ତ ଏସବୁ ପରେ ଯାଇକିରି ଗୌତମ ବୁଦ୍ଧ କେଉଁଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଉତ୍ତରପ୍ରଦେଶର କେଉଁ ଜାଗା? କୁଶୀନଗର। କେଉଁଠି? କୁଶୀନଗରରେ ଯାଇକି ତାଙ୍କ ଜୀବନ ତ୍ୟାଗ କରିଥିଲେ। ତ ଏ ଭିତରେ ତାଙ୍କର ଲାଇଫଷ୍ଟାଇଲ୍ ଏମିତିଆ କିଛି ଥିଲା। ଆରମ୍ଭ ହୋଇଥିଲା ତାଙ୍କ ଜୀବନ କେଉଁଠୁ? ନେପାଳରୁ, ଶେଷ ହେଲା ଭାରତରେ। ନେପାଳର ଲୁମ୍ବିନୀରୁ ସେ ଜନ୍ମଗ୍ରହଣ। ଧୀରେ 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 ତାଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସି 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 ନା ଆମେ ତାକୁ 10-15 ମିନିଟ୍ ଡିସ୍କସନ୍ କରିଦେଲେ, ବଟ୍ ଇଏ ତାଙ୍କର ପୁରା ଜୀବନର କାହାଣୀ। ତା ଭିତରେ ବହୁତ ସାରା ଘଟଣା ଘଟିଥିବ, ବହୁତ ସାରା ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କ ସାମ୍ନାକୁ ଆସିଥିବ। ସେ ସବୁକୁ ସାମ୍ନା କରିକି ସେ ଆଜି ଆମ ଆଗରେ କ'ଣ ଜଣେ ଆଦର୍ଶ, ହଁ ନା ନାହିଁ? କିଛି ଲୋକ ତାଙ୍କୁ ଭଗବାନ ବି ମାନୁଛନ୍ତି, ବଟ୍ ମୋ ମତରେ ଭଗବାନଙ୍କୁ ମାନିବା ବଦଳରେ ଭଗବାନଙ୍କ ନୀତି ବାଣୀକୁ ମାନିବାଟା ବେଟର୍। କର ଭଲା ତ ହୋ ଭଲା ନା କ'ଣ କହନ୍ତି, ଭଲ କଲେ ଭଲ ହେବ। ଖାଲି ଭଗବାନଙ୍କୁ ମାନି ଦେଇକି ମୁଁ ସବୁ ଡେଲି ସକାଳୁ ଉଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲି, ଲୋକଙ୍କୁ ମା ଭଉଣୀ ଶୋଧୁଥିବି, ଇଏ କେମିତିଆ କଥା ହେଲା? ହେଇପାରିବ କି? ହେଇପାରିବନି। ହେଲା ତ ସେଥିପାଇଁ କହିବା ଆଉ ଭଗବାନଙ୍କୁ ଯେଉଁ ମାନିବା ଆଉ କରିବାରେ ଫରକ ଅଛି, ହଁ ନା ନାହିଁ? ତ ଇଏ ତାଙ୍କର ଜୀବନ ଷ୍ଟୋରି ଥିଲା। ସିଏ ଆମକୁ ତାଙ୍କ ଜୀବନ କାହାଣୀ ବା ତାଙ୍କ ସ୍ପିଚ୍ ମାଧ୍ୟମରେ ଆମକୁ କ'ଣ କ'ଣ ଯୋଗେଇଛନ୍ତି ବା କ'ଣ କ'ଣ ଦେଇଛନ୍ତି। ଗୌତମ ବୁଦ୍ଧ ଆମକୁ କ'ଣ କ'ଣ ଦେଇଛନ୍ତି? ପ୍ରଥମ କଥା ହେଉଛି ଜୀବନର ଚାରିଟା ସତ୍ୟ, ଫୋର୍ ଟ୍ରୁଥ୍ସ ଅଫ୍ ଲାଇଫ୍। କ'ଣ କ'ଣ? ଟ୍ରୁଥ୍ ଅଫ୍ ସଫରିଂ। ସଫରିଂ ମାନେ ଦୁଃଖ ଯନ୍ତ୍ରଣା ଭୋଗିବା। ତ ସେ କହିଲେ ଜୀବନ ଗୋଟେ ସତ୍ୟ କ'ଣ? ଆମକୁ ଦୁଃଖ ତ ନିହାତି ମିଳିବ, ସୁଖ ମିଳୁ ନ ମିଳୁ ଦୁଃଖ ତ କମ୍ପଲସରି। ଦୁଃଖ ପୁଣି ଏମିତି ସେମିତି ଦୁଇ ପ୍ରକାର ଦୁଃଖ ମିଳିବ, ଗୋଟେ ମେଣ୍ଟାଲି, ଗୋଟେ ଫିଜିକାଲି, ଗୋଟେ ମାନସିକ ସ୍ତରରେ ଆଉ ଗୋଟେ ଶାରୀରିକ ସ୍ତରରେ। ମାନସିକ ସ୍ତରରେ ଦୁଃଖ ତିନି ପ୍ରକାରର। କ'ଣ କ'ଣ? ପ୍ରଥମ କଥା ହେଉଛି, ସମସ୍ତେ ଗୋଟେ କଥା ନିଜ ମନ ଭିତରୁ କହିବ, ତୁମେ ଯାହାକୁ ବେଶୀ ଭଲ ପାଅ, ତୁମେ କେବେ ଚାହଁ ସେ ତୁମ ପାଖକୁ ଛାଡ଼ି ପଳାଉ ବୋଲି? ଉଦାହରଣ ସ୍ୱରୂପ ବାପା ମା। ତୁମେ ଛୋଟିଆଟେ ହେଇଥିବ, ବୋଉ ମୁଁ ଜାଣି ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗେ ଯିବି, ମୋତେ ନେଇଯା, ନହେଲେ କାନ୍ଦି ରାସ୍ତାରେ ଗଡ଼ୁଥାଉ ବସିକିରି।
ବାପା କୋଉଠି, ବୋଉ ବାପା କହ ମୋତେ ଟିକେ ନେବେ କହ, କହିଛ ନା କହିନ ଛୋଟବେଳେ? ବଡ଼ ହେଲା ପରେ ବି ନର୍ମାଲି କିଏ ଚାହିଁବ କି ତମଠୁ ଗୋଟେ ଲୋକ ପରମାନେଣ୍ଟଲି ଦୂରେଇ ଯାଉ ବୋଲି, ଯାହାକୁ ତୁମେ ବେଶୀ ଭଲ ପାଉଥିବ? ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ଯିଏ ବି ହୁଅନ୍ତୁ, ତୁମେ କେବେ ଚାହିଁବନି ଯେ ସେ ମୋଠୁ ଦୂରେଇ ଯାଉ। ବଟ୍ ଦୂରେଇବା ତ ନିହାତି ଅଛି, ଲାଇଫ୍ ଅଛି ମାନେ ଡେଥ୍ ତ ନିହାତି ଅଛି, ଦିନେ ଦିନେ ଦୂରେଇବ। ତ ଦୂରେଇବ ଯେଉଁଦିନ ଦୁଃଖ ହେବ ନା ହେବନି? ନିହାତି ହେବ। ଇଏ ହେଉଛି ପ୍ରଥମ କଥା ହେଉଛି ଆମର ମେଣ୍ଟାଲି ବା ମାନସିକ ଦୁଃଖର ପ୍ରଥମ କାରଣ କ'ଣ? ଆମେ ଯାହାକୁ ଅଧିକ ଭଲ ପାଉଥିବା, ଅଧିକ ପସନ୍ଦ କରୁଥିବା, ସେ ଲୋକ ଦିନେ ନା ଦିନେ ଆମଠାରୁ ଦୂରେଇ ଯିବ। ଦ୍ୱିତୀୟ ଦୁଃଖ କ'ଣ? ଯାହାକୁ ବିଲକୁଲ ପସନ୍ଦ କରୁନଥିବା ସେ ଦିନେ ଦିନେ ସାମ୍ନାକୁ ଆସିବ, ଯାହା ବି ହେଲେ ଆସିବ। ଆସିବ ନା ଆସିବନି? ନିହାତି ଆସିବ। ଆମେ ଯେଉଁ ଲୋକକୁ ବିଲକୁଲ ପସନ୍ଦ କରୁନଥିବା ବା ଆମକୁ ଯେଉଁ ଲୋକ ବିଲକୁଲ ପସନ୍ଦ କରୁନଥିବ, ସେ ଆମ ସାମ୍ନାକୁ ନିହାତି ଆସିବ, ପଦେ ନା ପଦେ ଖରାପ କହିବ, ସେ ଦୁଃଖ ନା ନାହିଁ? ତୃତୀୟ ଦୁଃଖ ହେଉଛି ସବୁଠୁ ବଡ଼ ଦୁଃଖ, ଇଚ୍ଛା। କେଉଁ ଇଚ୍ଛା କନି? ସିରିଏଲ୍ ବାଲା ଇଚ୍ଛା ନୁହଁ, ଆମ ମନ ଭିତରେ ଇଚ୍ଛା, ଆଗ୍ରହ, ଯେମିତିକି ଭୁବନେଶ୍ୱର ନ ଯିବାର ଇଚ୍ଛା, ଜବରଦସ୍ତ ଟାଣି ଟାଣି ନେବାର ଇଚ୍ଛା। ତ ଇଏ ସବୁ ପ୍ରକାର ଇଚ୍ଛା, ମତଲବ ଇଚ୍ଛା ନାହିଁ। ଯଦି ଆମ ଇଚ୍ଛା ବିରୁଦ୍ଧରେ କିଛି ହେଉଛି ଆମକୁ ଦୁଃଖ ଲାଗିବ। ଯଦି ଆମ ଇଚ୍ଛା ଅଛି ଯେଉଁଟା ସେଇଟା ହେଇପାରୁନି, ଦୁଃଖ ଲାଗିବ। ଇଚ୍ଛା କରିଛି ଆଜି 10 ଟଙ୍କାର ଗୁପଚୁପ ଖାଇଥାନ୍ତି, ବଟ୍ ବାପା କହିଛି ଚାପୁଡ଼ା ପକେଇ ଘରେ ବସ୍, ସାଙ୍ଗେ ସାଙ୍ଗେ ସିଏ ମନ ଦୁଃଖ ହେବ। ହେବ ନା ହେବନି? ଇଚ୍ଛା ଅଛି ରଜରେ ନୂଆ ଡ୍ରେସ୍ 3 ଦିନକୁ 3 ହଳ ପିନ୍ଧିବି, ହଳେ ବି ହେବନି, ଏ ଭାଇ ଘରୁ ବାହାରିବିନି। ତ ଇଏ ସବୁ ଇଚ୍ଛାର ଦୁଃଖ। ତ ଇଏ ହେଉଛି ମାନସିକ ସ୍ତରରେ ଆମ ଏମ୍ ଫର୍ ମେଣ୍ଟାଲି, ଆମକୁ ମେଣ୍ଟାଲି ଯେଉଁ ଦୁଃଖ ମିଳେ କ'ଣ କ'ଣ? ପ୍ରଥମ କଥା ହେଉଛି ଆମେ ସବୁଠୁ ବା ଅଧିକ ଭଲ ପାଉଥିବା ବ୍ୟକ୍ତିକି କେବେ ଚାହୁଁନା ଯେ ଆମଠୁ ଦୂରେଇ ଯାଉ ବୋଲି, ଆଉ ଯାହାକୁ କେବେ ବି ପସନ୍ଦ କରୁନଥିବ ଆମେ ଚାହୁଁନା ଯେ ସେ କେବେ ଆମ ପାଖକୁ, ଆମ ସାମ୍ନାକୁ ଆସୁ। ବଟ୍ ଆସିବେ ଯାହା ବି କମ୍ପଲସରି, ଦୁନିଆଟା ଗୋଲ, ବୁଲି ବୁଲି ଯାହା ବି ଦିନେ ଦିନେ ସାମ୍ନା ହେବ, ବୁଝିପାରୁଛ? ଆଉ ଗୋଟେ ହେଲା କ'ଣ ତୁମର ଇଚ୍ଛା ବା ଡିଜାୟାର ଯାହାକୁ କହୁଛନ୍ତି। ମଣିଷ କେଉଁ ମଣିଷ ଇଚ୍ଛା ନାହିଁ କହ? କେଉଁ ମଣିଷ ଅଛି ତାର ଇଚ୍ଛା ନାହିଁ? ସମସ୍ତଙ୍କର ଅଛି। ଆଉ ଇଚ୍ଛା ଅଛି ତ ଦୁଃଖ ନିହାତି ଅଛି। ହେଲା, ତ ଇଏ ହେଲା ପ୍ରଥମ ସତ୍ୟ ଜୀବନରେ କ'ଣ? ଜୀବନରେ ଦୁଃଖ ହେଉଛି ନିହାତି ଗୋଟେ ସତ୍ୟତା ଜିନିଷ। ଦ୍ୱିତୀୟ ସତ୍ୟ କ'ଣ ନା ଏଇ ଯେଉଁ ଦୁଃଖଟା ତା କାରଣ ତ ନିହାତି ଅଛି। ଦ୍ୱିତୀୟ ସତ୍ୟ କ'ଣ? କହନ୍ତିନି ମୁଁ ଜାଣିପାରୁନି, ମୋତେ କାହିଁ ଭଲ ଲାଗୁନି ମନଟା ଭାରି, କ'ଣ ହେଇଛି, ବଟ୍ କାରଣ ତ ନିହାତି ଅଛି, ହଁ ନା ନାଇଁ? ଏମିତି ନର୍ମାଲି ମଜା କଥା କହିକି ହସି ଦେଇପାର, ବଟ୍ ବିନା କାରଣରେ ତୁମେ କାନ୍ଦି ପାରିବନି। ତ ଦୁଃଖର କାରଣ ନିହାତି ଅଛି। କ'ଣ ସେ କାରଣ? ଇଚ୍ଛା ଆଉ ଅଜ୍ଞାନତା, ହଁ ନା ନାଇଁ? ଯଦି ଇଚ୍ଛା କରିବ ଦୁଃଖ ତ ନିହାତି ପାଇବ। ଯଦି ତୁମ ପାଖରେ ଜ୍ଞାନ ନାହିଁ କି ମୁଁ ଜାଣିନି ଏ ଲୋକଟା ମୋତେ ଦିନେ ଦିନେ ଛାଡ଼ି ପଳେଇଯିବ, ତ ଯେଉଁଦିନ ଯିବ ଦୁଃଖ ତ ନିହାତି ହେବ। ଯଦି ଜାଣିଥିବି କାଲି ତ ଯାହା ହେଲେ ଯିବ, ଦୁଃଖ ଲାଗିବନି, ହଁ ନା ନାଇଁ? ଜ୍ଞାନ ଅର୍ଥ ପାଠ ନୁହେଁ, ଜ୍ଞାନ ଅର୍ଥ ଜାଣିବା କଥା। ମନେକର ତମ ବାପା ଆସିଛନ୍ତି, ଜେଜେନାନୀ ବାପା ଆଇଛନ୍ତି, ମାସେ ଖଣ୍ଡେ ଘରକୁ ଆସିଛନ୍ତି, ତ ସେ ଜାଣିଛି ବାପା ମାସେ ପରେ ନିହାତି ତାଙ୍କ ଚାକିରିକି ଯିବେ, ହଁ ନା ନାଇଁ? ବଟ୍ ସେ ନ ଜାଣିଥିବ, ସେ ହଠାତ୍ ଟ୍ୟୁସନ୍ ଆସିଥିବ, ତା ବାପା ପଳେଇ ଯାଇଥିବେ, ଘରେ ତା ମନ ଦୁଃଖ ହେବନି? ମୁଁ ବାପାଙ୍କ ସହିତ ଦେଖା କରିନି, ବାପା ପଳେଇଗଲେ, ହେବ ନା ହେବନି? ନିହାତି ମନ ଦୁଃଖ। ବଟ୍ ସେ ଜାଣିଥିବ ନାଇଁ ବାପା ଯିବ, ମୁଁ ଯାଉଛି ଟ୍ୟୁସନ୍ ଯାଉଛି, ତ ସିଏ ମନ ଦୁଃଖ ହେବନି, ମତଲବ ଏତେ ଦୁଃଖ ହେବନି। ଦୁଃଖ ତ ଲାଗେ, ବାପା ପଳଉଛନ୍ତି ଦିନ ରହିଲା ପରେ ମନ ଦୁଃଖ ହେବ, ବଟ୍ ଯଦି ଜାଣିଥିବୁ ହଁ ବାପା ତ କହୁଥିଲେ ଯିବ ବୋଲି ପଳେଇଲେ ଆଉ। ତ ଇଏ ହେଉଛି କ'ଣ? ଇଚ୍ଛା ଆଉ ଅଜ୍ଞାନତା, ସିଏ ହେଉଛି କ'ଣ ଆମ ଦୁଃଖର କାରଣ। କ'ଣ ପାଇଁ ଇଚ୍ଛା ହେଉଛି, କ'ଣ କ'ଣ ଇଚ୍ଛା ହେଉଛି ତ ଅଲଗା କଥା, ବଟ୍ ମୁଖ୍ୟ କାରଣ ହେଉଛି କ'ଣ? ଇଚ୍ଛା ଆଉ ଅଜ୍ଞାନତା। ସେକେଣ୍ଡ ହେଉଛି କ'ଣ? Truth of end of suffering. ତୃତୀୟ ସତ୍ୟ ହେଉଛି କ'ଣ ନା ଯେଉଁ ଦୁଃଖ ଅଛି ତାର ଏଣ୍ଡ ତ ନିହାତି ଅଛି, ତାର ସମାପ୍ତି ନିଶ୍ଚୟ ଅଛି। ବର୍ତ୍ତମାନ ଟିନା ହସୁଛି, କହୁଛି ମୋର ତ ଜୀବନ କିଛି ଇଚ୍ଛା ନାହିଁ, ଏ ବର୍ତ୍ତମାନ MMS ପାଇଗଲି, ନବମ ଗୋଟେ NRTS ଦେଇଦେବି, ସ୍କଲାରସିପ୍ରେ ସ୍କଲାରସିପ୍ ପାଇଯିବି, ତାର ଖାଲି ପଇସା ପଇସା ଅଛି, ମୋର ଟେନସନ୍ କ'ଣ, ଦୁଃଖ କ'ଣ, ନା କ'ଣ? ହଉ, ତାହେଲେ କ'ଣ ଯେଉଁ ଦୁଃଖ ଅଛି ସେ ଦୁଃଖର ସମାପ୍ତି ଦିନେ ନା ଦିନେ ଅନ୍ତ ତ ନିହାତି ଘଟିବ। ଆଇଦର ଜୀବନ ଚାଲିଗଲା ପରେ ହେଉ, ଜୀବନ ଥିବା ଅବସ୍ଥାରେ ହେଉ, ଦୁଃଖର ଅନ୍ତ ନିହାତି ଘଟିବ। ତ ଚତୁର୍ଥ ସତ୍ୟ କ'ଣ? ଚତୁର୍ଥ ସତ୍ୟ ହେଉଛି ସେଇ ଦୁଃଖର ଅନ୍ତ ଘଟେଇବାର ବାଟ, ସେଇ ଦୁଃଖର ଅନ୍ତ ଘଟେଇବାର ଉପାୟ, ଯାହାକୁ ଆମେ କହିଥାଉ କ'ଣ? ଏଇଟ୍ ଫୋଲ୍ଡ ପାଥ୍ ବା ଅଷ୍ଟ ଅଙ୍ଗିକା ମାର୍ଗ, ବୌଦ୍ଧ ଧର୍ମର ଅଷ୍ଟ ଅଙ୍ଗିକା ମାର୍ଗ, ବୁଝିପାରୁଛ? ଏଇଟ୍ ଫୋଲ୍ଡ ପାଥ୍। ତ ଚାରିଟା ସତ୍ୟ କ'ଣ କ'ଣ? ଜୀବନରେ ଦୁଃଖ କମ୍ପଲସରି, ତାପରେ ଦୁଃଖର କାରଣ କମ୍ପଲସରି ଅଛି, ଦୁଃଖର ସମାପ୍ତି ବି କମ୍ପଲସରି ଅଛି। କେମିତି ସମାପ୍ତି? ତା ପାଇଁ ଅଷ୍ଟ ଅଙ୍ଗିକା ମାର୍ଗ ଅଛି ବା ଏଇଟ୍ ଫୋଲ୍ଡ ପାଥ୍ ଅଛି। କ'ଣ କ'ଣ ଅଷ୍ଟ ଅଙ୍ଗିକା ମାର୍ଗ ଦେଖ। ଅଷ୍ଟ ଅଙ୍ଗିକା ମାର୍ଗ, ପ୍ରଥମ ମାର୍ଗ ହେଉଛି ସମହ ଦୃଷ୍ଟି। କ'ଣ? ତମେ ସବୁ ସାଂସ୍କ୍ରିଟ ପଢ଼ିଥିବ, ମୋତେ ସେ ବାବଦ ଜ୍ଞାନ ନାହିଁ। ମୋ ସାଂସ୍କ୍ରିଟ ଶୁଣିଲେ ତ ହସି ହସି ଗଡ଼ି ଗାଡ଼ି ଯିବ ନା କ'ଣ? ନାନୀ କହୁଛ? ରୋନି ସାଂଘାତିକ। ରୋନି କହିଲୁ ମା ମୋ ସାଂସ୍କ୍ରିଟ ଟିକେ ଛାଡ଼।
ତ ସମ ଅର୍ଥ ଏଠି ହେଉଛି କ'ଣ? ତମ ସମର ଆକ୍ଚୁଆଲି ଇଏ ଆକ୍ଚୁଆଲି ସାଂସ୍କ୍ରିଟ ଭାଷା ନୁହେଁ, ମତଲବ ଯେ ବୌଦ୍ଧ ଧର୍ମର ସବୁ ତାଙ୍କର ବହି କିମ୍ବା ତାଙ୍କର ଭାଷଣ, ବୌଦ୍ଧ ଯେଉଁ ସ୍ପିଚ୍ ଦେଉଥିଲେ କେଉଁ ଭାଷାରେ ଦେଉଥିଲେ? ବୁଦ୍ଧ ଯେଉଁ ସ୍ପିଚ୍ ଦେଉଥିଲେ, ଭାଷଣ ଦେଉଥିଲେ ପାଲି ଭାଷାରେ। କେଉଁ ଭାଷାରେ? ପାଲି ଭାଷାରେ। ତ ବୌଦ୍ଧ ଧର୍ମରେ ପାଲି ଭାଷା ବ୍ୟବହାର କରାଯାଏ, ହେଲା, ବୁଝିପାରୁଛ? ପାଲି ଭାଷାରେ ବ୍ୟବହାର କରାଯାଏ। ତ ସମଦୃଷ୍ଟି ଅର୍ଥ ହେଉଛି କ'ଣ? ଦୃଷ୍ଟି ମାନେ କ'ଣ? ତମ ନଜର, ତମ ଦେଖିବାର ଶୈଳୀ। ସମ ଅର୍ଥ ଏଠି ହେଉଛି ରାଇଟ୍ ବା ଭଲ, ଠିକ୍ ଯାହାକୁ କହୁଛ ତୁମେ ରାଇଟ୍। ଆମର ଠିକ୍ ଦୃଷ୍ଟି ରହିବା ଦରକାର। ଠିକ୍ ଦୃଷ୍ଟି କହିଲେ କ'ଣ? ମନେକର ମୁଁ ଚାହୁଁଛି ରାଜା ସବୁଦିନ ସକାଳେ ମୋତେ 500 ଟଙ୍କା ଲେଖେ ଦେଉ, ମୁଁ ଚାହୁଁଛି, ତ ମୋ ନଜର ତା ପଇସା ଉପରେ, ହଁ ନା ନାହିଁ? ରାଜା କହିଲେ ରାଜା, ଇଏ ରାଜା ନୁହେଁ, ଇଏ କେଉଁଠି ଦେବ, ଇଏ ତ ଶୋଧିଲେ ମୋତେ ମନେ ମନେ ହେଲା। ମତଲବ ମୁଁ ଚାହୁଁଛି ବା ମୋ ନଜରରେ ଲୋକଟି ଧନୀ, ତାହେଲେ ମୁଁ ତାକୁ ଯେମିତି ଦେଖିବା ପାଇଁ ଚାହୁଁଛି, ଯଦି ସେମିତି ସିଏ ନ ଦେଖାଯିବ, ମୁଁ କହିବିନି ଖରାପ ପିଲାଟା। ମୁଁ ଯେମିତି ଚାହୁଁଛି ତାକୁ, ମନେକର ମୁଁ ଚାହୁଁଛି ତୁମେ ସବୁଦିନେ ପଢ଼ିବା ପାଇଁ ଆସ, ଏଇଟା ମୋ ନଜରରେ କ'ଣ ଠିକ୍ ଜିନିଷଟା କି ତମେ ସମସ୍ତେ, ଏଇଟା ଠିକ୍ ଜିନିଷ ଆକ୍ଚୁଆଲି, ମୁଁ କିଛି ଭୁଲ କହୁନି। ଫିର୍ ବି ତୁମର ଭଲ ମନ୍ଦ କାମ ଅଛି, ମେଡ଼ିକାଲ ଅଛି, ଭଲ ଘରେ ହେନତେନ କାମ ଅଛି, ତ ତୁମେ ମୋ ନଜରରେ ସବୁବେଳେ ସମାନ ହେଇପାରିବନି। କିନ୍ତୁ ତୁମେ ମୋ ନଜରରେ ସମାନ ନୁହଁ, ତା ମାନେ ତୁମେ ଖରାପ କି? ଖରାପ ନୁହେଁ, ତମରି ଭଲ ମନ୍ଦ ଅଛି ନା ନାହିଁ? ତ ମୁଁ ତମମାନଙ୍କୁ ମୁଁ କ'ଣ ଦେଖିବା ପାଇଁ ଚାହୁଁଛି ସେଇ ହିସାବରେ ଦେଖିବିନି, ତମେ କ'ଣ ମୁଁ ସେଇଟା ଦେଖିବି। ତାମାନେ ଆମେ ଦୁନିଆଟାକୁ, ଦୁନିଆ ଯେମିତି ଆମେ ତାକୁ ସେମିତି ଦେଖିଲେ ଯାଇକି ଆମକୁ ଭଲ ଲାଗିବ। ଆମେ ଯଦି ଚାହିଁବା ନାଇଁ ନାଇଁ ଏଇ ଜିନିଷଟା ଗୋଲିଆ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା, କ୍ଷୀର ଯେତେବେଳେ ଏମିତି ହେଇଗଲା, ଯଦି ଟିକେ ବରା ଭଳିଆ ନ ବଢ଼ିଆ ହେଇଥାନ୍ତା, ହେବ କି ନା? ତ ସିଏ ଯେମିତି ଆମେ ତାକୁ ସେମିତି ଗ୍ରହଣ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ରଖିପାରିବା। ବୁଝିପାରୁଛ? ମୁଁ ଯଦି ଚାହିଁବି ନାଇଁ ସିଏ ପିଲାଟା ଏମିତି ହଉ, ଯଦି ସେ ନହେଲା ସାଙ୍ଗେ କ'ଣ କହିବି? ଖରାପ ପିଲାଟା ଆଉ ଏଇଟା କଲାନି ସେଇଟା କଲାନି, ସେ ତାମାନେ ମୋ ନଜରରେ ସିଏ କଲାନି ବୋଲି ସେ କ'ଣ ହେଇଗଲା? ଖରାପ ହେଲା। ବଟ୍ ଆକ୍ଚୁଆଲି ତାର କିଛି ପରିସ୍ଥିତି ଥିବ ବା ସିଏ ସେମିତିକା ହେଇଥିବ, ତା ଜାଗାରେ ସେ ଠିକ୍ ଥିବ, ହଁ ନା ନାହିଁ? ତ ସମଦୃଷ୍ଟି ଅର୍ଥ କ'ଣ? ଦୁନିଆକୁ ମୁଁ କେମିତି ଦେଖିବା ପାଇଁ ଚାହୁଁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଦୁନିଆ କେମିତି ଯେମିତି ମୁଁ ତାକୁ ସେମିତି ଦେଖିବି, ହଁ ନା ନାଇଁ ବା? ଆରେ ଚେୟାର ଚାରିଟା ଗୋଡ଼ ଅଛି, ମୁଁ କହିବି ନାଇଁ ପାଞ୍ଚଟା ଗୋଡ଼ ଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ଗୋଡ଼ ମଝିରେ ଲଗେଇଦେବି, ବସିଲେ ସେ ଭାଙ୍ଗିଯିବ, ଅକଣ୍ଡିଆ ହେଇଯିବନି, ଗୋଟେ ଅବାଗିଆ ଲାଗିବନି। ତାମାନେ ଦୁନିଆ ଯେମିତି ମୁଁ ତାକୁ କ'ଣ କରିବି ସେମିତି ଦେଖିବି, ତାହେଲେ ଯାଇକି ମୁଁ କ'ଣ କରିପାରିବି? ସମଦୃଷ୍ଟି କରିପାରିବି। ତାପରେ ସମ ସଂକଳ୍ପ। ସଂକଳ୍ପ ମାନେ କ'ଣ? ଭାବନା, ଚିନ୍ତାଧାରା, ହେଲା, ଏଠୁ ରାଇଟ୍ ଥଟ୍ କୁହାଯାଏ। ତାମାନେ ମୋ ମନ ଭିତରେ ସବୁବେଳେ ଚିନ୍ତାଧାରାଟା କେମିତି ରହିବ? ଭଲ ଭାବ, ଭଲ ଥିବା ଦରକାର। ମୁଁ କାହା ପ୍ରତି କାହା ବିଷୟରେ ବି କ'ଣ ଭାବିବିନି? ଖରାପ ଭାବିବି, ନେଗେଟିଭ୍ ଥଟ୍ସ ମାଇଣ୍ଡକି ଆଣିବି ନାହିଁ। ତାହେଲେ ଯାଇକି ମୋତେ କ'ଣ ମିଳିବ? ନିର୍ବାଣ ପ୍ରାପ୍ତି ହେବ। କାହିଁକିନା ଇଏ ହେଉଛି ଅଷ୍ଟ ଅଙ୍ଗିକା ମାର୍ଗ, ଏଇଟ୍ ଫୋଲ୍ଡ ପାଥ୍। ଏଇ ପାଥକୁ ଫଲୋ କଲେ ମୁଁ କ'ଣ ପ୍ରାପ୍ତି କରିବି? ନିର୍ବାଣ ପ୍ରାପ୍ତି କରିବି। ତୁମେ ତ ପାଇଯାଇଛ ନିର୍ବାଣ କୋଚିଂ ଆସିକିରି, ନିର୍ବାଣ କ୍ଲାସେସ୍ରେ ପଢ଼ୁଛ, ତୁମେ ତ ପାଇଗଲ ନିର୍ବାଣ, ଆଉ କ'ଣ ପ୍ରାପ୍ତି କରିବ? ତଥାପି ଅଷ୍ଟ ଅଙ୍ଗିକା ମାର୍ଗ ଟିକେ ଜାଣିଥାଅ, ହଁ ନା ନାହିଁ? ତ ସମଦୃଷ୍ଟି ହେଲା ସମାନ ଦୃଷ୍ଟି ବା ସମସ୍ତଙ୍କୁ ଆମେ ଭଲ ନଜରରେ ଦେଖିବା। ସମସଂକଳ୍ପ, ଆମେ ସମସ୍ତଙ୍କ ପ୍ରତି ଆମ ଚିନ୍ତାଧାରା କେମିତି ରହିବା ଦରକାର? ଭଲ ସୁଚିନ୍ତାଧାରା ଆମେ ରହିକି ମନରେ ଚାଲିବା ଦରକାର। ନା ଇଏ ମାଷ୍ଟରଟା ଖରାପ, ମୋତେ କାଲି ଗାଳି କରିଥିଲା, ଭାରି ଖରାପ ମାଷ୍ଟରଟା, ଏମିତି ମୋ ମନରେ ଯେ ଭାବୁଥିବ, ମୁଁ କ'ଣ ତା ଭାବନା ବଦଳାଇ ପାରିବି ନା? କିନ୍ତୁ ବାଡ଼େଇବି, ମଜାରେ କହିଲି। ସବୁଦିନ ପାଠ ପଢ଼ିବାକୁ ଆସିବ। ତାପରେ ଆସିଲା ସମଭାଷା ବା ସମବାକ୍ୟ। ସମବାକ୍ୟ ମାନେ କ'ଣ? ଭଲ କଥାବାର୍ତ୍ତା କରିବି। ମୁଁ ଯେଉଁ କଥା କହୁଛି, ମୋ ଜିଭରୁ ଯେଉଁ ଆବାଜ ବାହାରୁଛି, ଯେମିତି ଅନ୍ୟର କାନକୁ ବା ମୋ ସାମ୍ନାରେ ଥିବା ଲୋକର କାନକୁ ଭଲ ଶୁଭୁଥିବ। ମୋ କଥା ବୁଝିପାରୁଛ? ସମବାକ୍ୟ ମାନେ କ'ଣ? ମୁଁ କହୁଥିବା ବାଣୀ, ମୁଁ କହୁଥିବା ବାକ୍ୟ ଯେମିତି କାହାର ହୃଦୟରେ ଆଘାତ ନ ପହଞ୍ଚୁ। ହୃଦୟରେ କହିଲେ କ'ଣ ମୁଁ ତା ହାର୍ଟରେ କଥା ଫୋପାଡ଼ିବି ନା, ତା କାନକୁ ଭଲ ଶୁଭିବା ଦରକାର। ମୁଁ ତାକୁ ଶୋଧିବି କରି ତା କାନରୁ ରକ୍ତ ବାହାରି ପଡ଼ିବ, ଏଇଟା କ'ଣ ଠିକ୍ କଥା ନା? ତ ସମସ୍ତଙ୍କୁ ମୁଁ କି ବାକ୍ୟ କହିବି? ଭଲ ବାକ୍ୟ କହିବି। କଥା ପଦେ କହନ୍ତିନି, ତୁ ଦେ ନ ଦେ କଥା ପଦେ କହିଲୁ ପେଟ ପୁରିଗଲା। କାହିଁକି କହନ୍ତି? କ'ଣ ସତ ତା ଷ୍ଟୋମାକରେ କଥା ପହଞ୍ଚିଗଲା? ଷ୍ଟୋମାକ୍ ପାକସ୍ଥଳୀ କହନ୍ତି, ବଟ୍ କହନ୍ତି ନା ନାହିଁ କି ତ କଥା ପଦରେ ପେଟ ପୁରିଗଲା, ଦେ ନ ଦେ ତୁ କହିଲୁ ତ ବଡ଼ କଥା, ହଁ ନା ନାହିଁ ବା? ତ ତାମାନେ ଆମେ ଯେଉଁ ବାଣୀ କହିବା, ଆମେ ଯେଉଁ ବାକ୍ୟ କହିବା, ଯେମିତି ସମସ୍ତଙ୍କୁ ବା ଆମ ସାମ୍ନା ଲୋକକୁ ସୁନ୍ଦର ଲାଗୁଥିବ, ଭଲ ଲାଗୁଥିବ। ସମକର୍ମ। ସମାକର୍ମ ମାନେ କ'ଣ? କର୍ମ ମାନେ କ'ଣ? Work, duty. ତ ଆମ କର୍ତ୍ତବ୍ୟ, ଆମ କାର୍ଯ୍ୟ ନିଷ୍ଠାର ସହିତ କଲେ ଆମେ ନିହାତି ଭାବରେ ନିର୍ବାଣ ପ୍ରାପ୍ତି କରିବା। ତମ କାମ ପାଠ ପଢ଼ିବା, ମୋ କାମ ପାଠ ପଢ଼ିବା, ନିଜ ପାଠ ପଢ଼ିବା, ହଁ ନା ନାଇଁ? ଆମେ ଯଦି ଆମ କର୍ତ୍ତବ୍ୟ ଛାଡ଼ିକି ନାଇଁ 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 ଆମେ ଖେଳିବା, ଆମ ନିହାତି ଗୁଲି ଖେଳିବା, ଆଜି ପଟ ଖେଳିବା, ଚପଲ ପକେଇ ସିଗାରେଟ୍ ଆଣିକି ବାଉଁଶ ବୁଦାରେ ଲୁଚିବା, ସାଇକେଲ ବାହାନାରେ ଗୋଟେ ଟ୍ୟୁସନ୍ ବନ୍ଦ କରିବା, ଇଏ ଆମ କର୍ମ ନୁହେଁ। ଆମ କର୍ମ କ'ଣ? ଟ୍ୟୁସନ୍ ଯିବା, ସ୍କୁଲ ଯିବା, ହୋମୱାର୍କ କରିବା, ଏଇଟା ତୁମର। ମୋ କାମ କ'ଣ? ତୁମ ପାଇଁ ନୋଟ୍ ବନେଇବା, ପାଠ ପଢ଼େଇବା, ଭଲ ଭଲ କଥା ଶିଖେଇବା, ହଁ ନା ନାହିଁ? ଟିଚରଙ୍କ କାମ, ମୋ କାମ କ'ଣ? ଟିଚରଙ୍କ କାମ। ବାଉଁଶ ବୁଦା ଲୁଚିବା, ପଟ ଖେଳିବା, ଗୋଡ଼ ମୋଡ଼ିକି ଘରେ ବସିବା, ଇଏ କ'ଣ ଆମ କର୍ତ୍ତବ୍ୟ? ଆମ କର୍ମ ଏଇଟା କି? ନାଇଁ, ଆମେ ଏ କାମ କରିବା ନାହିଁ। ସମହ ଅଜୀବିକା। ଅଜୀବିକା ମାନେ କ'ଣ? ଜୀବନ ବଞ୍ଚିବା ଶୈଳୀ। ଆମେ ଜୀବନକୁ କେମିତି ବଞ୍ଚିବା? ତ ଆମେ ଯେଉଁ ଆଜୀବିକା କହିଲେ କ'ଣ? ମନେକର ମୋ ବାପା ଚାକିରି କରିକି ଆମ ଜୀବନ ପୋଷୁଛନ୍ତି, ଆମ ପରିବାର ପୋଷୁଛନ୍ତି, ତ ତାଙ୍କ ଆଜୀବିକା ସେଇଟା ଜୀବିକା ନା ନାହିଁ? ଜୀବିକା ନିର୍ବାହ କରିବା। ତ କାହା ବାପା ଚାଷ କରୁଛନ୍ତି, କାହା ବାପା କମ୍ପାନୀ ଅଛନ୍ତି, କାହା ବାପା ଚାକିରି କରୁଛନ୍ତି, କାହାର ଦୋକାନ ଅଛି, ବିଜନେସ୍ ଅଛି, ଚାଲିଛି। ତ ଆମେ ଯେଉଁ ଜୀବନ ବଞ୍ଚିବା ପାଇଁ ବା ଆମ ଜୀବିକା ନିର୍ବାହ କରିବା ପାଇଁ ଯେଉଁ କାର୍ଯ୍ୟ କରୁଛେ, ସେ କାର୍ଯ୍ୟ ଦ୍ୱାରା ଯେମିତି ଅନ୍ୟ କୌଣସିର ଜୀବିକା ନଷ୍ଟ ନ ହେଉ, କ୍ଷତି ନ ହେଉ। ଗୋଟେ ବଢ଼ିଆ ଇମେଜ୍ ଦେଖିଥିବ ତୁମେ ପିଲାମାନେ ହ୍ୱାଟ୍ସଆପ୍ରେ ବା ସୋସିଆଲ ମିଡ଼ିଆରେ, ଗୋଟେ ବାପଟା ଏମିତି ବଂଶୀ ପକେଇ ମାଛ ଧରୁଥିବ, ତା ପାଖରେ ଦୁଇଟା ପିଲା ଛିଡ଼ା ହେଇଥିବେ, ତଳେ ଗୋଟେ ବଡ଼ ମାଛ ସେ ବଂଶୀରେ ଖାଉଥିବ, ତା ପାଖରେ ତା ଦୁଇଟା ଛୁଆ ଥିବେ। ତ ଉପରେ ଯେଉଁ ଛୁଆ ଦୁଇଟା ସିଏ କହୁଥିବେ ବାପା ଆମ ପାଇଁ ଖାଦ୍ୟ ସଂଗ୍ରହ କରୁଛନ୍ତି। ତଳେ ସେ ଯେଉଁ ଛୋଟ ଛୋଟ ମାଛ ଦୁଇଟା ସିଏ ବି କହୁଥିବେ ମା ଆମ ପାଇଁ ଖାଦ୍ୟ ସଂଗ୍ରହ କରୁଛି। ସିଚୁଏସନ୍ ସମସ୍ତଙ୍କର ଏକା, ବାକି କିଏ ହରାଏ ଆଉ କିଏ ପାଏ, ହଁ ନା ନାହିଁ? ଆରେ ବଡ଼ ମାଛକୁ ଇଏ ଧରି ଆଣିଲେ ଆ ପିଲା ଖାଇବେ, ତ ସିଏ ଯେଉଁ ଖାଦ୍ୟଟା ଲଗେଇକି କଣ୍ଟାରେ ପକେଇଛି, ମାଛ ନେଲେ ତା ଛୁଆ ଖାଇବ, ହଁ ନା ନାହିଁ ବା? ତ କିନ୍ତୁ ବୌଦ୍ଧ ଧର୍ମ କ'ଣ କହୁଛି? ଆମ ଆଜୀବିକା ବା ଆମ ଜୀବନ ନିର୍ବାହ କରିବାର ଶୈଳୀ ବା କାର୍ଯ୍ୟ ଯେମିତି ଅନ୍ୟ କାହାର ଜୀବିକା ଛିଣ୍ଡେଇ ନ ଆଣୁ, ଛଡ଼େଇ ନ ଆଣୁ, ସେମିତିଆ କଲେ ଯାଇକି କ'ଣ ହେବ? ଆମକୁ ନିର୍ବାଣ ପ୍ରାପ୍ତି ହେବ। ତାମାନେ ଆମେ ବଞ୍ଚିବା ପାଇଁ ଆଉ କାହାକୁ ମାରିଦେବାନି, ଆଉ କାହାକୁ କଷ୍ଟ ଦେବା ନାହିଁ। ତାପରେ ଆସିଲା କ'ଣ? ସମବାୟମ। ୟା ମାନେ କ'ଣ? ଚେଷ୍ଟା। ବୟମ ମାନେ କ'ଣ? ଚେଷ୍ଟା, ଏଫର୍ଟ। ଆମେ କିଛି ବି କାର୍ଯ୍ୟ କରୁ ଯେ 100% ଏଫର୍ଟ ଯେପର୍ଯ୍ୟନ୍ତ ନ ଦେଇଛେ ସେ ଆମକୁ ମିଳିବନି। ଏ ହେ ମୋର 85 ରହିଲା, ଆଉ 5 ରହିଥାନ୍ତା ନା, ତୁମେ ଆଉ 85ର କଷ୍ଟ ଚେଷ୍ଟା କରିଥିଲ ବୋଲି 85 ହିଁ ରହିଲା। କିଛି ପିଲା କହନ୍ତି ନା ନାହିଁ, ମୋର ଆଉ ରହିଥାନ୍ତା, ସାର୍ ଦେଲେନି ବା, ସେ ତାକୁ ମିଳିଛି ମୋତେ କାଟିଦେଲେ। ଦୋଷ କାହାର ନୁହେଁ, ତୁମେ ଯେତିକି ଚେଷ୍ଟା କରିଛ ତୁମକୁ ସେତିକି ହିଁ ଫଳ ମିଳିବ, ବୁଝିପାରୁଛ? ତାପରେ କ'ଣ? ସମଶାନ୍ତି। କ'ଣ ସମଶାନ୍ତି? ସମଶାନ୍ତି କ'ଣ? ଆମ ମନର ଶାନ୍ତି। କ'ଣ କଲେ, କି କାମ କଲେ ଆମ ମନକୁ ଶାନ୍ତି ମିଳିବ। ଅନ୍ୟକୁ କଷ୍ଟ ଦେଇକି ଯଦି କିଏ ଶାନ୍ତି ପାଉଛି ତାହେଲେ ସେ ଶାନ୍ତି ନୁହେଁ। ଅନ୍ୟକୁ କଷ୍ଟ ଦେଇକି ଯଦି କିଏ ଶାନ୍ତି ପାଉଛି ତାହେଲେ ସିଏ ଶାନ୍ତି ନୁହେଁ। ତ ଆମକୁ ସେଇ ଉପାୟରେ ବା ସେଇ ମାଧ୍ୟମରେ ଶାନ୍ତି ପ୍ରାପ୍ତ କରିବାର ଅଛି ଯେଉଁ ମାଧ୍ୟମରେ ଅନ୍ୟ ଲୋକଙ୍କର କିଛି କ୍ଷତି ହେବ ନାହିଁ। ମୁଁ କାହାର ଭଲ କରେ ନ କରେ କ୍ଷତି କରିବି ନାହିଁ। ଏମିତିକା ହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ। ଆଜି ଦୁଇ ଜଣ ଲୋକଙ୍କୁ ସାହାଯ୍ୟ କରିଛି, ଓହ ଭାରି ମନକୁ ଶାନ୍ତି ଲାଗୁଛି, ରାତିରେ ଯିବି ଆରାମସେ ଶୋଇବି। ନା, ଆଜି ଦୁଇ ଜଣ ଝଗଡ଼ା କରିଛି, ମୋର ତ କାନ ମୁଣ୍ଡ ଫୁଟେଇଥାନ୍ତି ଆଜି, ରାଗ ଲଗେଇ ତ ଦେଇଥାନ୍ତେ କାନ ମୁଣ୍ଡ କଷି, ଏମିତି ଆସି ସେ ଭାବି ଶୋଇବ, ତାକୁ ଶାନ୍ତି ମିଳିବ ନା? କେବେ ବି ମିଳିବନି। ଆମକୁ ଶାନ୍ତି କେଉଁଠି ମିଳିବ? ଯେତେବେଳେ ଆମେ ଅନ୍ୟ ମନରେ କଷ୍ଟ ନ ପହଞ୍ଚେଇବା, ଦୁଃଖ ନ ପହଞ୍ଚେଇବା। ବୁଝିହେଉଛି? ତାପରେ ଆସିଲା କ'ଣ? ସମଧ୍ୟାନ ବା ସମ ସମାଧି। ସମାଧି ମାନେ କ'ଣ? ମରିଯିବା ନା, ଧ୍ୟାନ। ତାମାନେ ଧ୍ୟାନ କରିକି ଧ୍ୟାନ ମାଧ୍ୟମରେ ଆମେ ଏସବୁ ଜିନିଷକୁ ଆମେ କ'ଣ କରିବା? ପ୍ରାପ୍ତ କରିବା। ହେଲା, ଧ୍ୟାନ ସାହାଯ୍ୟରେ, ଯୋଗ ସାହାଯ୍ୟରେ, କଷ୍ଟ ସାହାଯ୍ୟରେ। ଆମେ କ'ଣ କଷ୍ଟ ମତଲବ ଏମିତି ନାହିଁ କି ପୁରା ନ ଖାଇ ନ ପିଇ ବସି ପଡ଼ୁ, ବେହୋସ ହେଇ ନଉଡ଼ି ପଡ଼ିବୁ, ବଇଥିବୁ ବେହୋସ ହେଇ ପଡ଼ିଯିବୁ। ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଫ୍ୟାନ୍ ବନ୍ଦ କରିଦେବା। ମୁଣ୍ଡ ଜୋରେ ଯଦି ବିନ୍ଧୁଛି ଯାଇକି ରେଷ୍ଟ ନେ ସେପଟେ, ଯା ବସ୍ ଯାଇ ସେପଟେ। ହେଲା, ତ ସମ ଧ୍ୟାନ ହେଉଛି କ'ଣ? ଆମେ ଧ୍ୟାନ ସାହାଯ୍ୟରେ, ଧ୍ୟାନ ମାଧ୍ୟମରେ ଏସବୁ ଜିନିଷ କରିପାରିବା। ହେଲା, ତାପରେ ଆଉ କ'ଣ ସିଏ ଆମକୁ ଦେଇଛନ୍ତି? ଅଳ୍ପ ସମୟ ରହିଲା। ଆଉ ଥ୍ରୀ ଦର୍ଶନ ବା ତିନିଟା ଦର୍ଶନ ସେ ଆମକୁ ଶିଖେଇବେ, ଫିଲୋସଫି। ଦର୍ଶନ କହିଲେ କ'ଣ? ଫିଲୋସଫି। ତାଙ୍କ ଲାଇଫରୁ ଆମକୁ ତିନିଟା ଦାର୍ଶନିକ ଜିନିଷ ମିଳୁଛି। କ'ଣ? ପ୍ରଥମ କଥା ହେଉଛି ସେ କହୁଛନ୍ତି କ'ଣ? ନୋ ଗଡ଼୍, କେହି ବି ଭଗବାନ ବୋଲି କିଛି ନାହିଁ ସେମିତି। ଅନଈଶ୍ୱରବାଦ ମାନେ କ'ଣ? ଭଗବାନ ବୋଲି କେହି ନାହାନ୍ତି, କିଛି ସେମିତି କିଛି ଜିନିଷ ନାହିଁ ଭଗବାନ ଯାହାକୁ କହୁଛ। ଆଉ କ'ଣ? ଏଭ୍ରିଥିଙ୍ଗ is empty, ଇଏ ପୁରା ସଂସାର କ'ଣ? ଶୂନ୍ୟରେ ଭରା। କାହିଁକିନା ଦିନେ ଦିନେ ସମସ୍ତେ ଏଠୁ ବିଦାୟ ନେବା, ତ ପୃଥିବୀ କ'ଣ ହେଇଯିବ? ସଂସାର କ'ଣ ହେଇଯିବ? ଶୂନ୍ୟ ହେଇଯିବ। ଜୀବଜନ୍ତୁ ସମସ୍ତେ ଦିନେ ଦିନେ ଆମେ କ'ଣ କରିବା? ଏଠୁ ବିଦାୟ ନେଇକି ଯିବା। ତ ଏ ପୁରା ସଂସାର କ'ଣ ହେଇଯିବ? ଶୂନ୍ୟ ହେଇଯିବ। ଆଉ କ'ଣ? ନଥିଙ୍ଗ is permanent, କେହି ବି ଏଠି ସବୁଦିନ ପାଇଁ ଆସିନେ, କିଛି ସମୟ ପାଇଁ ଆସିଛେ, ଲୀଳାଖେଳା କରିକି ପଳେଇଯିବା। ହଁ ନା ନାହିଁ? ଲୀଳାଖେଳା କଲା ପରେ ଆମେ କ'ଣ ହେବ? ଏ ସଂସାରକୁ ଆମେ ତ୍ୟାଗ କରିବା, ପଳେଇଯିବା। ଆଉ କ'ଣ? ସିଏ ଆମକୁ ତିନିଟା ରତ୍ନ ଦେଇଛନ୍ତି। କ'ଣ କ'ଣ? ତ ବୌଦ୍ଧ ଧର୍ମର, ବୁଦ୍ଧ ଦେଇନାହାନ୍ତି, ବଟ୍ ବୌଦ୍ଧ ଧର୍ମ ତିନିଟା ରତ୍ନ କ'ଣ କ'ଣ?
ବୁଦ୍ଧ, ସଂଘ, ଧମ। ଧାମାକୁ ମଧ୍ୟ କହନ୍ତି, ଯେଉଁଠି ତୁମେ ଯାଇଥିବ କାହାର ଏକାଦଶ ଭୋଜି ଖାଇବା ପାଇଁ, ଗୀତ ବାଜୁଥିବ, ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧମମ ଶରଣମ ଗଚ୍ଛାମି। ଏହାର ଅର୍ଥ କ'ଣ? ଆଇଦର ବୁଦ୍ଧଙ୍କ ଶରଣ ନେଇଯାଅ, ନାଇଁ ତ ସେ ଯେଉଁ ସଂଘ ବନେଇଛନ୍ତି, ତାଙ୍କର ଯେଉଁ ଧର୍ମୀ ଲୋକ ଅଛନ୍ତି, ସେ ଧର୍ମୀ ଲୋକଙ୍କ ଶରଣ ନେଇଯାଅ, ନାଇଁ ତ ସେ ଯେଉଁ ଲେଖା ଲେଖିଛନ୍ତି, ଧାମା କରି ତାଙ୍କ ଲେଖା, ତାଙ୍କ ପୁସ୍ତକ, ସେ ପୁସ୍ତକର ତୁମେ ଶରଣ ନେଇଯାଅ। ତାହେଲେ ଯାଇ ତୁମକୁ କ'ଣ ମିଳିବ? ଜୀବନରେ କ'ଣ ମିଳିବ? ନିର୍ବାଣ ପ୍ରାପ୍ତ ମିଳିବ। ଇଏ ପୁରା ଆମକୁ କେଉଁଠି ଶିଖିବା ପାଇଁ ମିଳେ ନା ଗୌତମ ବୁଦ୍ଧଙ୍କର ଜୀବନରୁ ବା ଲାଇଫ୍ ଷ୍ଟାଇଲରୁ ଆମକୁ ଏସବୁ ଜିନିଷ ମିଳିବା ପାଇଁ, ଶିଖିବା ପାଇଁ ମିଳେ। ହେଲା, ତୁମକୁ ମୁଁ ନୋଟ୍ ଲେଖି PDFରେ ପଠାଇଦେବି, ନୋଟ୍ ଉତାରି ନେବ। ହେଲା, ଚାଲ।